ଭଗବତେ। ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କ ପାଦ ତଳେ ମୋର ଶତକୋଟି ପ୍ରଣାମ। ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନମାନଙ୍କୁ ମୋର ପ୍ରଣାମ ଓ ଶୁଭେଚ୍ଛା। ଆଜି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଅନୁପମା ଅପା, ମୁଖ୍ୟ ସଞ୍ଚାଳିକା, ଜନ୍ମେଜୟ ଭାଇ, ସୁଧାସ୍ମିତା ଅପା, ଆଉ ଏଇ ଆପ୍କୁ ଟେକ୍ନିକାଲ ସପୋର୍ଟ କରୁଛନ୍ତି ଶୁଭ୍ରାଂଶୁ ଭାଇ, ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଶୁଭେଚ୍ଛା। ଆମେ ଏକ ମହାନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛେ। ଏହି ପାଠଚକ୍ରରେ ମାଙ୍କର ଭଲ୍ୟୁମ୍ 7 ପାଠ କରି ଏହା ଆମର କିଭଳି ଭାବେ ବୁଝିପାରୁଛେ, ଏଇ ଯେଉଁ ବିରାଟ କାର୍ଯ୍ୟ ଆମେ ହାତକୁ ନେଇଛେ, ଏ ଅତି ସହଜ ଜିନିଷ ନୁହେଁ। ଯେଉଁ ଗ୍ରନ୍ଥକୁ ମା ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ 17ଟି ଗ୍ରନ୍ଥରେ ଆମ ପାଖରେ ଉପସ୍ଥାପନ କରିଛନ୍ତି। ଏହି ମହାନ ଗ୍ରନ୍ଥ ଭିତରୁ 7 ନମ୍ବର ଭଲ୍ୟୁମଟା ଆମେ ହାତକୁ ନେଇଛେ। ଏହି 7 ନମ୍ବର ଭଲ୍ୟୁମରେ ମାଙ୍କର ପ୍ରଶ୍ନ ଉତ୍ତର 50ଟି ରହିଛି। 50ଟା ଭିତରୁ 2ଟି ସରିଯାଇଛି, ଆଉ ତୃତୀୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଆମେ ଚାଲୁ ରଖିଛେ। ତାଟା ହେଉଛି 19/1/1955। ଏଇ 19/1/55 ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମେ ଗତଥର ଯାହା ଆଲୋଚନା କରିଥିଲେ, ଆଉ କିଛି ଅଧା ରଖିଥିଲେ, ସେଇ କାର୍ଯ୍ୟକ୍ରମ ଭିତରେ ଉଚ୍ଚତର ମନର ଭୂମିକା। ଏଇ ଉଚ୍ଚତର ମନର ଭୂମିକା ଭିତରେ ଆମେ higher mind, active mind, inactive mind ଭିତରେ ଆଲୋଚନା କରିଥିଲେ। ତାପରେ ପ୍ରତିକୂଳ ଶକ୍ତି ଏବଂ ଅଗ୍ରଗତି, ହୋଷ୍ଟାଇଲ ବିଷୟରେ ଅଳ୍ପ କିଛି ଆଲୋଚନା କରିଥିଲେ। ଆଉ ଦୈବୀ ଦୁର୍ବିପାକ ବିଷୟରେ ଆମେ କିଛି ଆଲୋଚନା କରିଥିଲେ, ଯାହାକି ଏଇ ଦୈବୀ ଦୁର୍ବିପାକ ଭିତରେ ଭୂମିକମ୍ପ, ଭୂସ୍ଖଳନ, ଘୂର୍ଣ୍ଣିବାତ୍ୟା, ଭୂଚଳନ ଇତ୍ୟାଦି କେଉଁଥିପାଇଁ ହେଉଛି ଏ ବିଷୟରେ ସମ୍ୟକ ଆଲୋଚନା କରିଥିଲେ। ଆଜି ଆଉ ଯେଉଁ ବାକି ତକ ରହିଲା ଆମେ ତାକୁ ଆଲୋଚନାର ପରିସରକୁ ଆଣିବା। ସେଟା ହେଉଛି ଏଇ ହୋଷ୍ଟାଇଲ ବିଷୟରେ ଆମେ କିଛି ଛାଡ଼ି ଯାଇଥିଲେ, ଏଇ ସେ ହୋଷ୍ଟାଇଲ ବିଷୟରେ କିଛି ଆମେ ଆଲୋଚନା କରିବା। ତାପରେ ଯେଉଁ ପ୍ରଶ୍ନ ହୋଇଛି, how can get rid of this weakness, ସେ ବିଷୟରେ ଆଲୋଚନା କରିବା। ଆଉ ଶେଷ ପର୍ଯ୍ୟାୟଟା ହେଉଛି a well developed psychic being, ସେ ବିଷୟରେ କିଛି ଆଲୋଚନା କରିବା। ଏତିକିରେ ଆମର ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟା ସମାପ୍ତ ହେଇଯିବ। ଆମର ସମସ୍ତଙ୍କର ଗୋଟେ ସାଧାରଣ ଧାରଣା ରହିଛି, ହେ ପ୍ରଭୁ ଆମକୁ କେତେ ପରୀକ୍ଷା କରିବେ। ଆମେ ଯେତେବେଳେ ଅସୁବିଧାରେ ପଡ଼ୁଛୁ, କୌଣସି ଅସୁବିଧା ସମ୍ମୁଖୀନ ହେଉଛୁ, ନ୍ୟାଚୁରାଲିଟି ଆମ ଭିତରୁ ବାହାରି ଆସୁଛି, ପ୍ରଭୁ ତୁମେ ଆମକୁ କେତେ ପରୀକ୍ଷା କରିବ, କେତେ ଦୁଃଖ କଷ୍ଟ ଦେବ। ଦ୍ୱିତୀୟରେ ଆମେ ଆସୁଛି, ହେ ପ୍ରଭୁ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଏଇ ଜିନିଷ ଯୋଉ ଦିଟା ଆମ ଭିତରେ ସ୍ୱଭାବତଃ ଆସୁଛି, ଏ ଦିଟାର ମା ସଠିକ ଉତ୍ତର ଦେଇଛନ୍ତି। ମା କହୁଛନ୍ତି, it is certainly not the divine who upset you. ତାପରେ କହୁଛନ୍ତି, it is not the mother who is testing you. ଆମେ ପ୍ରଥମତଃ କହିଲେ, ପ୍ରଭୁ ଆମକୁ, ହେ ଭଗବାନ ଆମକୁ କେତେ ପରୀକ୍ଷାର ସମ୍ମୁଖୀନ କରିବ। ପ୍ରକୃତରେ ଭଗବାନ ଆମକୁ ପରୀକ୍ଷାରେ ସମ୍ମୁଖୀନ କରାନ୍ତି ନାହିଁ କି ପରୀକ୍ଷା ଆମକୁ ବି କରନ୍ତି ନାହିଁ। ଆମ ପାଇଁ କି ଯୋଉ ବିପର୍ଯ୍ୟୟ ଗୁଡ଼ିକ ଆସୁଛି ସେଥିପାଇଁ ମଧ୍ୟ ଭଗବାନ ଦାୟୀ ନୁହନ୍ତି। It is certainly not the divine who upset you. ଅପସେଟ୍ର ଅର୍ଥ ହେଉଛି ଯେ କି ତମକୁ ଓଲଟେଇ ଦେବା, ତୁମ ଭଲ ସମୟଟା ଚାଲିଛି ଆଉ ଖରାପ ସମୟଟା ଚାଲି ଆସିବା, ଏଟା ହେଉଛି ଓଲଟେଇ ଦେବା। ତୁମେ ଭଲରେ ଭଲରେ ଚାଲୁଛ, ଦୁଃଖ କଷ୍ଟ ତୁମ ରାସ୍ତାରେ ଆସି ପହଞ୍ଚିଗଲା, ଏଇଟା ହେଉଛି ଅପସେଟ୍। ଏ ଅପସେଟ୍ଟା କାହିଁକି ହେଉଛି ମା କହୁଛନ୍ତି କେବେ ବି ଡିଭାଇନ୍ ଏ ଜିନିଷ କରେ ନାହିଁ। ଆମେ ଆଲୋଚନାର ପରିସର ଆଣିଥିଲେ ଯେ କି ଏ ସବୁ କାରଣରେ ହେଉଛି ଯେ କି ହୋଷ୍ଟାଇଲ ଫୋର୍ସ। ଏ ହୋଷ୍ଟାଇଲ ଫୋର୍ସ ହେଉଛି ଲୋୟର ନେଚର ଫୋର୍ସ। ଏ ହୋଷ୍ଟାଇଲ ଫୋର୍ସର ଆଉ ଗୋଟେ ନାଁ ଅଛି ଯେ କି ଆଣ୍ଟି ଡିଭାଇନ୍ ଫୋର୍ସ। ଏ ହେଷ୍ଟାଇଲ ଫୋର୍ସର ଆଉ ଗୋଟେ ନାଁ ହେଉଛି ଆଡଭର୍ସ ଫୋର୍ସ। ଏ ସବୁ ଯାକ ହେଉଛି ରେଜିଷ୍ଟାନ୍ସ ପାଥ। ଆମକୁ ସେ ରେଜିଷ୍ଟାନ୍ସ ପାଥ ଭିତରେ କାହିଁକି ନିଅନ୍ତି, ଗତ ଥର କିଛି ଆଲୋଚନା କରିଥିଲେ। ସେଇ ଆଲୋଚନା ଭିତରେ ପରିସର ଏମିତି ଥିଲା ଯେ କି ହୋଷ୍ଟାଇଲ ମାନେ ଆମ ଭିତରକୁ ପ୍ରବେଶ କରନ୍ତି କେତେବେଳେ ସମୟରେ, ଯେତେବେଳେ ଆମେ ଆତ୍ମଗର୍ବରେ ଫୁଲି ଉଠୁ, ଓ ଏ କାମଟା ମୋ ଦ୍ୱାରା ହେଇଗଲା, ଓ I am sure of my faith, ମୋ ବିଶ୍ୱାସଟା ଏମିତି ଅଛି ଯେ କି ମୋ ବିଶ୍ୱାସଟା କେହି ହଲେଇ ପାରିବେ ନାହିଁ। ଆଉ ଗୋଟେ କଥା କୁହାହେଉଛି, I am sure that I shall never make that mistake, ମୁଁ ମଧ୍ୟ ନିଃସନ୍ଦେହ ଯେ କି ମୋତେ କେବେ ବି ମୁଁ ଏମିତିଆ ମିଷ୍ଟେକ୍ କରିବି ନାହିଁ। ଏଇ ଯୋଉ ଦୁଇ ପ୍ରକାର ଜିନିଷ ତାପରେ ଆମ ଭିତରେ ଆସୁଛି, ସେଇ ସମୟରେ ଆମ ଭିତରେ ଗୋଟେ ହୋଲ ସୃଷ୍ଟି ହେଉଛି। ସେ ହୋଲ ଭିତରେ ଆଡଭର୍ସ ଫୋର୍ସ ପଶୁଛନ୍ତି ଏବଂ ସେ ଜିନିଷକୁ ଓଲଟ ପାଲଟ କରୁଛନ୍ତି। ମା କହୁଛନ୍ତି ସେଇମାନେ ହିଁ ତାକୁ ଅପସେଟ୍ କରିଦିଅନ୍ତି, କିନ୍ତୁ ଆମେ ବୃଥାଟାରେ ଭଗବାନଙ୍କୁ କହୁ ଯେ କି ସେ ପ୍ରାୟ ଆମକୁ ଟେଷ୍ଟିଂ କରୁଛନ୍ତି, ଆମକୁ ଅପସେଟ୍ କରିଦେଉଛନ୍ତି। ସେଇ ଜିନିଷରେ ଆମେ ଆଲୋଚନା କରିଥିଲେ ଯେ କି ମୋର ବିଶ୍ୱାସଟା ଯେତେବେଳେ ମୋ ଭିତରେ ବିଶ୍ୱାସ ଉପରେ ଯେତେବେଳେ ବହୁତ ଭରସା ଆସିଗଲା, ମୁଁ କହିଲି, ମୁହଁରେ କହିଦେଲି ଯେ ଓ I am sure of my faith, ମୋର ବିଶ୍ୱାସଟା ଏମିତି ଅଛି, ମୋ ବିଶ୍ୱାସଟା କିଏ ହଲେଇ ପାରିବେନି। ଯଦି ଏଇ ଶବ୍ଦଟା କୌଣସି ହାଲତରେ ଆଡଭର୍ସ ଫୋର୍ସ ଶୁଣିପାରିଲା, ସେ ନିଶ୍ଚିତ ଭାବରେ ସେ ଅପସେଟ୍ କରିଦେବ। ଅପସେଟ୍ କରିଦେବା, ତାକୁ ଉଠିକି ଓଲଟେଇ ଦେବ। ଦେଖିବା ଆଉ ଯୋଉ କହୁଛି ଯୋଉ ବିଶ୍ୱାସଟା କେମିତି ଦୋହଲିବ ନାହିଁ, ତାକୁ ଦୋହଲିବା ପାଇଁକି ସେ ପ୍ଲଟ୍ ତିଆରି କରିବ ଏବଂ ଦୋହଲେଇ ଦେବ। ଆଉ ଯେତେବେଳେ ଆମେ କହୁଛେ ଯେ କି ଓ I am sure that I shall never make that mistake, ମୁଁ ନିଶ୍ଚିତ ଯେ ମୁଁ ଏମିତିଆ କେବେ ଭୁଲ କରିନାହିଁ, କରିନାହିଁ, କରିବି ନାହିଁ, ମୁଁ କରେବି ନାହିଁ। ଏଇଭଳିଆ ଜିନିଷ ଯେତେବେଳେ ଆଡଭର୍ସ ଫୋର୍ସ ପାଖରେ ଶୁଣିବ, ସେତେବେଳେ ସେ ଅପସେଟ୍ କରିଦେବ, ତାକୁ ଓଲଟେଇ ଦେବ। ଦେଖିବା ଏ କେମିତି ମିଷ୍ଟେକ୍ କରିବ ନାହିଁ। ମିଷ୍ଟେକ୍ କରିବାର ସେ ପ୍ଲଟ୍ ତିଆରି କରିଦେବ ଏବଂ ଆପଣ ବାଧ୍ୟ ହେଇକି ସେ ମିଷ୍ଟେକ୍ ତିଆରି ଭିତରକୁ ଯିବେ। ଏସବୁ କାର୍ଯ୍ୟ ହେଉଛି ହୋଷ୍ଟାଇଲ ଫୋର୍ସର। ତାହେଲେ ହୋଷ୍ଟାଇଲ ଫୋର୍ସ ସେ କାମ କରିକି କ'ଣ ଫାଇଦା ପାଏ? ମା ଏବଂ ଶ୍ରୀଅରବିନ୍ଦ କହୁଛନ୍ତି ଯେ କି ହୋଷ୍ଟାଇଲ ଫୋର୍ସ ସେ କାର୍ଯ୍ୟ କରିକି ସେ ତାର ପ୍ଲେଜର ପାଏ, ଅନ୍ୟକୁ ଦୁଃଖ ଦେଇକି ସେ ଖୁସି ପାଏ। ତାର ହେଉଛି ଏ ନୀତିଦିନିଆ ବ୍ୟବସାୟ। କିଏ ଭଲରେ ଚାଲୁଛି ଆଉ ତାକୁ ଟିକେ ଗୋଳମାଳ ପକେଇଦେଲେ ସେ ଟିକେ କଷ୍ଟରେ ପାଇବେ। ସେ କଷ୍ଟ ପାଇଲେ ସେ ହସେ, ଠୋ ଠୋ କରି ହସେ। ମା କହୁଛନ୍ତି ସେ ହସ ମୁଁ ଶୁଣିଛି, ସେ ହସ ମୁଁ ଶୁଣିଛି। ଯେତେବେଳେ ମଣିଷର ପ୍ରୋଗ୍ରେସ ହୁଏ ଆଉ ସେ ତାର ଦୃଷ୍ଟିଟାକୁ ପ୍ରୋଗ୍ରେସ ଆଡ଼କୁ ହଟେଇକି ଆଣିକି ନିଜ ଆଡ଼କୁ ଯେତେବେଳେ ନେଇ ଆସେ, ସେତିକିବେଳେ ସେ ହୋଲ ସୃଷ୍ଟି ହୁଏ ଏବଂ ହୋଷ୍ଟାଇଲ ଫୋର୍ସ ପଶେ ଆଉ ତାକୁ ଯୋଉ ବିପର୍ଯ୍ୟସ୍ତ କରାଏ, ସେ ବିପର୍ଯ୍ୟସ୍ତ କରିସାରିଲା ପରେ ନିଜେ ଠୋ ଠୋ କରି ହସେ। ଆଉ ମା କହୁଛନ୍ତି ମୁଁ ସେ ହସକୁ ମଧ୍ୟ ଶୁଣିଛି, ତାଙ୍କ ହସିବା, କାରଣ ସେ ହସିକି ସେଇ ଜିନିଷଟା ପ୍ଲେଜର ପାଆନ୍ତି। ଏଇ କାର୍ଯ୍ୟ ପାଇଁ ସେମାନେ ଯିଏ ଅଛନ୍ତି, ସେ ପ୍ରକୃତରେ ସେ କଣ କରନ୍ତି, ଆମ ଭିତରେ ଯୋଉ ଭାବନାଟା ଆସୁଛି ଯେ କି ଆମେ ଏମିତି କରିପାରୁଛୁ, ଆମ ଦ୍ୱାରା ଏମିତି ହେଇପାରୁଛି, ଯେ କି ଆମେ ଏମିତିଆ ମିଷ୍ଟେକ୍ କରିବୁ ନାହିଁ, ଆମେ କେବେ ବି କରୁନାହୁଁ, ଆଉ ଏମିତି ଯୋଉ ଗୋଟା ହଉଛନ୍ତି, ସେତିକି ବେଳେ ସେ ହୋଷ୍ଟାଇଲ ଫୋର୍ସ ଯାଉଛନ୍ତି। ମା ସେଠି କହୁଛନ୍ତି they take wicked pleasure in testing them. ଆମର ଭାବନା, ଆମ ଭିତରେ ଯୋଉ କଥାଟା ଆମେ କହିଲୁ, ସେ କଥାଟାକୁ ଆମେ କଣ କଲୁ, ଏଇ ହିସାବରେ କହିସାରିଛୁ, ତାହା ଅନୁଯାୟୀ କି ସେ କଣ କରୁଛି, ହୋଷ୍ଟାଇଲ ଫୋର୍ସଟା ପଶୁଛି। ଆମେ ଯେତେବେଳେ ଚାଲାକ ହେଇଯାଉଛୁ, ନାଇଁ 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 ନାଇଁ, ମୁଁ ଏମିତିଆ କଥା ଆଉ କହିବି ନାହିଁ, କହିଲେ ହୋଷ୍ଟାଇଲ ଶୁଣି ଦଉଛି ଆଉ ସେ ମୋ ଭିତରେ ପଶିକି ମୋର ଯାହା ସବୁ ପ୍ରୋଗ୍ରେସ ହଉଥିଲା କି ଯାହା ଯାହା ସବୁ କରୁଥିଲି ତାକୁ ଅପସେଟ୍ କରିଦେଲା, ଓଲଟେଇ ଦେଲା, ଆଉ କଣ କରିବି, ନା ନା ମୁଁ ଆଉ ମୁହଁରେ ଏମିତିଆ କଥା କହିବି ନାହିଁ।
ସେମାନେ କଣ କରିବେ? ଯେତେବେଳେ ମୁହଁରେ ନ କହୁଛନ୍ତି ଜାଣିପାରିବେ, ସେ କଣ କରିବେ? ଠିକ ପଛକୁ ପାଦେ ହଟିଯିବେ, ସେ ମେଣ୍ଟାଲ ଆଉ ଭାଇଟାଲ ଭିତର ପାଖକୁ ଯିବେ। ମେଣ୍ଟାଲ ଭାଇଟାଲ ପାଖରେ ଯାଇକି ସେ ଦେଖିବେ ସେମିତିଆ କଥା ସେ ଚିନ୍ତା କରୁଛି ନା ନାହିଁ, ତା ଭାଇଟାଲ ଭିତରେ ସେଇ ଆଙ୍ଗଜାଇଟିଟା ଅଛି ନା ନାହିଁ। ଯଦି ଅଛି, ସେଠି ବି ଗୋଟେ ହୋଲ ତିଆରି କରିବେ, ତା ଭିତରେ ପଶିକି ପୁଣି ସେ ଅପସେଟ୍ କରିଦେବେ। ଏଇ ଅପସେଟ୍ ଯୋଉ ବାରମ୍ବାର କରୁଛନ୍ତି ହୋଷ୍ଟାଇଲର, ତାକୁ କୁହନ୍ତି ଆଟାକ୍, ହୋଷ୍ଟାଇଲ ଫୋର୍ସର ଆକ୍ରମଣ। ସେ ହୋଷ୍ଟାଇଲ ଫୋର୍ସର ଆକ୍ରମଣ ଯୋଉ ବାରମ୍ବାର ଆମ ଭିତରେ ହଉଛି, ଯେ କି ଆମେ ତାର କବଳରେ ପଡ଼ିକି ଆମେ ଯୋଉ ବିପର୍ଯ୍ୟସ୍ତ ହେଇଯାଉଛେ ଆଉ ଭଗବାନଙ୍କୁ ମାଙ୍କୁ ଆମେ ଦୋଷ ଦେଉଛେ ଯେ କି ଯେତେ ପ୍ରକାର ଘୂର୍ଣ୍ଣି ବାତ୍ୟା ଦୁର୍ବିପାକ ହଉଛି କିମ୍ବା ଆମ ଜୀବନର ଯୋଉ ବିପର୍ଯ୍ୟୟ ସୃଷ୍ଟି ହଉଛି, ଆଉ ଜୀବନରେ ଆମକୁ ଭଗବାନ ପ୍ରାୟ ବହୁତ କଷ୍ଟ ଦେଇକି ଗୋଟେ ପରୀକ୍ଷାର ସମ୍ମୁଖୀନ କରୁଛନ୍ତି, ପ୍ରକୃତରେ ତାହା ନୁହେଁ। ମା ସିଧାସଳଖ କହୁଛନ୍ତି, "It is certainly not the divine who upset you." Secondly କହୁଛନ୍ତି, "It is not the mother who is testing you." ତାହେଲେ ଏଇ ଜିନିଷ ଭିତରେ ଯଦି ଆସିଲା, ତାପରେ ମା ଆଉ କହୁଛନ୍ତି, ତୁମର କାର୍ଯ୍ୟ ହେଲା ତୁମେ କେମିତି ଆ ସହିତ ଡିଲ୍ କରିବ। ଏ ଯୋଉ ହୋଷ୍ଟାଇଲ ଫୋର୍ସ ଗୁଡାକ ଆସୁଛନ୍ତି, ତୁମ ଭିତରେ ଆଟାକ୍ କରୁଛନ୍ତି, ତୁମେ ପ୍ରଥମତଃ ବଚନରେ ବାଚନିକ କଥା ବନ୍ଦ କରିଦେଲ। ମାଇଣ୍ଡରେ ଯେତେବେଳେ ମେଣ୍ଟାଲରେ ଥିଙ୍କ କଲ, ଭାଇଟାଲ ଭିତରେ ଏଇ ଜିନିଷଟା ପ୍ରବେଶ କରିଗଲା, ସେତେବେଳେ କଣ କଲ? ତୁମେ ମଧ୍ୟ ତାକୁ ବନ୍ଦ କରିବ। କିନ୍ତୁ ଯାହା ବି କର, ଏ ହୋଷ୍ଟାଇଲ ଫୋର୍ସ ତୁମ ପାଖକୁ ଯେତେବେଳେ ଆସୁଛି, ଏଟାର କାରଣ କଣ ଆଉ ତୁମେ ତା ସହିତ କେମିତି ଡିଲ୍ କରିବ? ମା କହୁଛନ୍ତି, ହୋଷ୍ଟାଇଲ ଫୋର୍ସ ଆକ୍ରମଣ ସେ ପର୍ଯ୍ୟନ୍ତ କରିବ ଯୋଉ ପର୍ଯ୍ୟନ୍ତ ତମେ ପରଫେକ୍ସନ ଆଡକୁ ଯାଇନାହଁ। ତୁମର ଧୀରେ ଧୀରେ ଆମର ମାନସିକ ପରଫେକ୍ସନ, ପ୍ରାଣିକ ପରଫେକ୍ସନ, ଶାରୀରିକ ପରଫେକ୍ସନ ଯେତିକି ଯେତିକି ଇମ୍ପ୍ରୁଭମେଣ୍ଟ ହେଇ ହେଇ ଚାଲିଥିବ, ଆମେ କଣ କରିବା? ହୋଷ୍ଟାଇଲ ଫୋର୍ସ ଆମକୁ ଆମ ପାଖରୁ ସେତିକି ସେତିକି ଦୂରେଇ ଦୂରେଇ ଯାଉଥିବ। ଗୋଟେ ପିଲା ପାଠ ପଢୁଛି, ପରୀକ୍ଷାରେ ଫେଲ ହେଉଛି, ଡିପ୍ରେସନ ହଉଛି। ଆଚ୍ଛା, ପାଠ ପଢିକି ଫେଲ ହେଲା, ପାଠରେ କିଛି ଗଡବଡ ପଢିଛି, ଯାହାଫଳରେ ସେ ଫେଲ ହେଇଛି। ତାର ଯୋଉ ପରଫେକ୍ସନଟା ତା ଭିତରେ, ପଢିବାର ପରଫେକ୍ସନଟା ତା ଭିତରକୁ ଆସିନାହିଁ, ଯାହାଫଳରେ ସେ ଫେଲ ହେଇଛି। ଯଦି ସେ ଠିକ ଟାଇମରେ ପାଠ ପଢିଥାନ୍ତା, ଠିକ ଠିକ ଜିନିଷ ବୁଝିଥାନ୍ତା ଏବଂ ପରୀକ୍ଷାରେ ଠିକ ଠିକ ଜିନିଷ ଲେଖି ଆସିଥାନ୍ତା, ତାର ପରୀକ୍ଷାରେ କେବେ ରେଜଲ୍ଟ ଖରାପ ହେଇନଥାନ୍ତା ଆଉ ସେ ଡିପ୍ରେସନ ଆଡ଼କୁ ଯାଇନଥାନ୍ତା। ମା ସବୁବେଳେ କହୁଛନ୍ତି ଗୋଟିଏ କଥା, ତୁମର ଯୋଉ ପର୍ଯ୍ୟନ୍ତ ଇନପରଫେକ୍ସନ ଅଛି ସେ ପର୍ଯ୍ୟନ୍ତ ତୁମକୁ ହୋଷ୍ଟାଇଲ ଆଟାକ୍ କରି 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 ଚାଲିଥିବ। ଯେତେବେଳେ ତୁମେ ପରଫେକ୍ସନ ଆଡ଼କୁ ଯିବ, ଧୀରେ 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 ଯିବ, ସେତେବେଳେ କଣ କରିବ? ହୋଷ୍ଟାଇଲ ତୁମକୁ ଛାଡ଼ି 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 ଯିବ। ଯେତେବେଳେ ତୁମର କମ୍ପ୍ଲିଟ ପରଫେକ୍ସନ ହେଇଯିବ ଆଉ ହୋଷ୍ଟାଇଲର କିଛି ଆବଶ୍ୟକତା ନାହିଁ, ତୁମକୁ ସେ ଆକ୍ରମଣ କରିବାର ତାର କିଛି ସୁଯୋଗ ନାହିଁ ଏବଂ ତୁମ ପାଇଁକି ସେ ୟୁଜଲେସ୍ ହେଇଯିବ। ମା କହୁଛନ୍ତି। ମାଙ୍କୁ ପ୍ରଶ୍ନ ହେଇଛି, ମା, ଏ ଯୋଉ ହୋଷ୍ଟାଇଲ ପ୍ରୋସେସ ଆସୁଛନ୍ତି, ଇଏ କେବେ ଆମେ ସଂସାରରୁ ଯିବେ? କହିଲେ, ଯୋଉ ପର୍ଯ୍ୟନ୍ତ ତାର ଆବଶ୍ୟକତା ଅଛି ସେ ରହିବେ, ଆଉ ଯୋଉ ପର୍ଯ୍ୟନ୍ତ ତା ସେ ୟୁଜଲେସ୍ ହେଇଯିବେ, ତୁମର ଆଉ କାମରେ କିଛି ଲାଗିବେ ନାହିଁ। କାମରେ ଲାଗିବାର ଅର୍ଥ ଏହା ନୁହେଁ ଯେ କି ମା କହୁଛନ୍ତି ହୋଷ୍ଟାଇଲ କେବେ ବି ଦିବ୍ୟ କର୍ମର ସହାୟକ ହୁଏ ନାହିଁ। ଆର ଦିବ୍ୟ କର୍ମ ସହିତ କୌଣସି ରିଲେସନ ନାହିଁ, କାହିଁକିନା ସେ ଦିବ୍ୟ କର୍ମରେ ବିଘ୍ନ ଘଟାଏ, କେବେ ସାହାଯ୍ୟ ହୁଏ ନାହିଁ। ଏଇଠି ଦିବ୍ୟ କର୍ମରେ ସାହାଯ୍ୟ ହୁଏ ନାହିଁ କିମ୍ବା ଆମର ପ୍ରୋଗ୍ରେସରେ ଆମରକୁ ମଧ୍ୟ ସାହାଯ୍ୟ କରୁନାହିଁ, ହ୍ୟୁମ୍ୟାନକୁ କରୁନାହିଁ କିମ୍ବା ହ୍ୟୁମ୍ୟାନ ରେସ୍କୁ କରୁନାହିଁ କି ସମଗ୍ର ଜଗତକୁ ମଧ୍ୟ ମାନେ ପ୍ରୋଗ୍ରେସରେ ସାହାଯ୍ୟ କରୁନାହିଁ। ତାହେଲେ ତାର ରହିବାର ଆବଶ୍ୟକତା କଣ ଅଛି? କାହିଁକିନା ଯେମିତି ଆମ ସଂସାରରେ ବାଘ, ଭାଲୁ, ହାତୀ, ଘୋଡ଼ା, ମଣିଷ, ପଶୁ, ପକ୍ଷୀ ଯେତେ ସବୁ ଜୀବ ଅଛନ୍ତି, ସିଏ ମଧ୍ୟ ଗୋଟେ ସତ୍ତା, ସିଏ ମଧ୍ୟ ଗୋଟେ ସତ୍ତା ରହିଛି। ଏ ନେଚର ଯେତେବେଳେ କ୍ରିଏସନ ହେଇଛି, ଏ କ୍ରିଏସନରେ ତାର ମଧ୍ୟ ସ୍ଥାନ ଅଛି, ସେ ସବୁ ରହିଛି। ଆପଣଙ୍କର ଫୁଲ ବଗିଚାଟେ କରିଛନ୍ତି, ଫୁଲ ବଗିଚାରେ ଭଲ ଭଲ ଫୁଲ ଗଛ ଲଗେଇଛନ୍ତି, ତା ଦେହରେ କୌଣସି ଗୋଟେ କୁଣ୍ଡରେ ବିଛୁଆତି ଗଛ ବି ଉଠି ଯାଇଛି। ମାନେ ବିଛୁଆତି ଗଛ ପାଇଁ ବି ସ୍ଥାନ ଅଛି, ମାନେ ଅନାବନା ଗଛ ପାଇଁ ବି ସ୍ଥାନ ଅଛି, ଭଲ ଫୁଲ ଗଛ ପାଇଁ ବି ସ୍ଥାନ ଅଛି। ଆପଣ ଯେତେ କୁଣ୍ଡକୁ ଯେତେ ସଫା କରନ୍ତୁ, 15 ଦିନ ପରେ ଦେଖିବେ ପୁଣି ତା ଦେହରେ କିଛି ଅନାବନା ଗଛ ଉଠୁଛି। ଆଉ ତା ତ ମଞ୍ଜି ପକେଇ ନଥିଲେ, କିଛି ପକେଇ ନଥିଲେ, ସେ ଆସୁଛି କୋଉଠି? ସେଲ୍ଫ ଜେନେରେଟ ହଉଛି ଏବଂ ସେ ଅନାବନା ଗଛ ହଉଛି। ଅନାବନା ଗଛକୁ ସେ ମଧ୍ୟ ମାନେ ଆପଣ ମେନ୍ ଗଛର ଖାଦ୍ୟ ଖାଇକି ସେ ହୃଷ୍ଟପୃଷ୍ଟ ହଉଛି। ଏ ବିଷୟ ଆମେ ଆ ପରେ ଆଲୋଚନା କରିବା। କିନ୍ତୁ ଏଇ କଥା ହଉଛି ଯେ ହୋଷ୍ଟାଇଲ ଫୋର୍ସର ସ୍ଥାନ ଅଛି, ହୋଷ୍ଟାଇଲ ଫୋର୍ସ ସବୁବେଳେ ରହିବ। ଆମେ ତାକୁ କିଭଳି ଭାବେ ବ୍ୟବହାର କରିବା ସେଇଟା ହଉଛି ଆମର ପଏଣ୍ଟ ଅଫ ଭ୍ୟୁ।
ସେ ଆମ ଭିତରେ ଯେତେବେଳେ ପହଞ୍ଚୁଛି, ଆମେ ସବୁ କ'ଣ ମାନେ ସତର୍କତା ଅବଲମ୍ବନ କରିବା। ମା ସେଥିପାଇଁ ଆମକୁ କହୁଛନ୍ତି, ତମେ ଇନରରେ ସାଇଲେନ୍ସ ହୁଅ, ମେଣ୍ଟାଲ ଆକ୍ଟିଭିଟି କୁ ତୁମେ ଷ୍ଟ୍ରଙ୍ଗ କର, ମେଣ୍ଟାଲ କନଷ୍ଟ୍ରକ୍ସନକୁ ମଧ୍ୟ ଷ୍ଟ୍ରଙ୍ଗ କର, ତୁମର କାପାସିଟି ଅନୁଯାୟୀ ତୁମେ ଅବଜର୍ଭ କର। ତୁମେ ଯୋଉ କାମ କରୁଛ ଆଉ ସେ କାମ ପ୍ରତି ତୁମେ ମଧ୍ୟ ଧ୍ୟାନ ଦିଅ ଆଉ ତା ମଧ୍ୟ ରେଜଲ୍ଟ ପାଅ। ତୁମେ ଯେତେବେଳେ କାମରେ ଇଣ୍ଟରେଷ୍ଟ ହଉଛ, ସେତେବେଳେ ଇନର ସାଇଲେନ୍ସ ରହିବ, ମେଣ୍ଟାଲ ଆକ୍ଟିଭିଟିସଟାକୁ ପୁରା ଷ୍ଟ୍ରଙ୍ଗ କରିଦେବ, ମେଣ୍ଟାଲ କନଷ୍ଟ୍ରକ୍ସନକୁ ମଧ୍ୟ ଷ୍ଟ୍ରଙ୍ଗ କରିଦେବ, କ୍ୟାପାସିଟି ଅଫ ଅବଜରଭେସନ, ତୁମେ ତାକୁ ପୁରା ତାର ଅବଜରଭେସନ କରିବାର, ନିରୀକ୍ଷଣ କରିବାର ତାର କ୍ୟାପାସିଟିଟାକୁ ବଢେଇବ। କୋଉ ପ୍ରୋସେସରେ କାମ କରୁଛି, କୋଉ ପ୍ରୋସେସରେ ଜିନିଷ ହଉଛି, process you employ of your action, ତାକୁ ମଧ୍ୟ ତୁମେ ଦେଖ। ତାପରେ ତୁମେ ରେଜଲ୍ଟ ପାଅ। Result obtain, the principle you can arrive at from the experience. ଏଇ କାମ କଲା ଭିତରେ କ'ଣ ସବୁ ପ୍ରିନ୍ସିପଲ ତୁମେ ଅବଜର୍ଭ କଲ, ତାକୁ ବି ଦେଖ। ଦି ନଲେଜ you ଅବଟେନ୍, ଆ ଭିତରୁ କିଛି ନଲେଜ ବି ନିଅ। ଏଇ ସବୁ ହଉଛି ବାସ୍ତବିକ କଥା। କିନ୍ତୁ but not take back on yourself, look at yourself acting. ଏଇ ପଏଣ୍ଟଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ତୁମକୁ ଯୋଉ କାମରେ ଇଣ୍ଟରେଷ୍ଟ ହେଲ, ଯୋଉ କାମଟା କଲ, ଏଇ କାମକୁ କାମ ଭିତରେ ଯାହା ସବୁ ଜିନିଷ ଅଛି, ତମେ ତାକୁ ହିଁ ତୁମର ଫୁଲ ଆଟେନସନ ଦେଇକି ସେ କାମଟାକୁ କର। ତୁମ ଯେତେ ବ୍ରେନର କାପାସିଟି ଅଛି, ତୁମେ ଯେତେ ତୁମର ଟେକ୍ନୋଲୋଜି ଅଛି, ତୁମ ଯାହା ଯାହା ସବୁ ଜିନିଷ ଅଛି, ସବୁ ଆପ୍ଲାଏ କରିକି ତାକୁ ଅବଜର୍ଭ କରିବ, ତାକୁ ଧ୍ୟାନସ୍ଥ ହୁଅ, ତା ଦେହରେ ତାର ଜ୍ଞାନ ହରଣ କର, କୋଉଠି ଭୁଲ ହଉଛି, ଠିକ ହଉଛି, ତାକୁ ଅବଜର୍ଭ ବି କର, ସବୁ କର। ଇଟ୍ ଇଜ ମାନେ ଭଲ ଜିନିଷ। କିନ୍ତୁ but not take back on yourself, look at yourself acting. ତୁମେ ଏଇ କାମଟା କରୁଛ ବୋଲି ତୁମେ ବ୍ୟାକକୁ ଯାଇ କେବେ ଦେଖ ନାହିଁ। ଯେତିବେଳେ ଭାବିଦେବ, ଯାହା ହଉ ଇଏ କାମଟା ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଆଉ ମୁଁ ଆକୁ ଭଲ ଭାବରେ କଲି ଆଉ ଏ କାମଟା ମୋରି ଦ୍ୱାରା କେବଳ ପାଇଁ କେବଳ ହେଇପାରିବ, ଯେମିତି you are acting to do this work, ଏଇ ଯୋଉ ଭାବନା ଭିତରେ ଯଦି ତମ ଭିତରେ ନେଇ ଆସିଲ, ତାହେଲେ ସେଠି କଣ କରିବ? ହୋଲ ତିଆରି କରିକି ଆଡଭର୍ସ ଫୋର୍ସ ପଶିବ। ଆମେ କାମରୁ ନଜରଟା ହଟେଇକି ଆମ ନଜରଟାକୁ ଆମ ନିଜ ଆଡକୁ ନେଇଯାଉଛୁ। ସେଥିପାଇଁ କି ଏଇ ଜିନିଷକୁ ସେ କଣ କଲେ, ସାଇଲେଣ୍ଟଲି ଅବଜର୍ଭ କରୁଥିଲା ହୋଷ୍ଟାଇଲ ଫୋର୍ସ। ଏ ବିଚାରା ଯୋଉ କାମ କରୁଛି, ତା ଆଟେନସନଟା କୁଆଡେ ଅଛି? ୱାର୍କ ଉପରେ ଅଛି ନା ତା ନିଜ ଉପରେ ଅଛି? ଯେଉଁ ମୁହୂର୍ତ୍ତରେ ଆପଣ ନିଜ ଆଡକୁ ହଟେଇ ଆଣିବେ ସେଇ କାର୍ଯ୍ୟଟାକୁ, ସେତିକି ବେଳେ ସେ ଆକ୍ରମଣ କରିବ। ହୋଷ୍ଟାଇଲ ଫୋର୍ସ ତାର ଆକ୍ରମଣ ଆରମ୍ଭ କରିବ, ହୋଲଟା ତିଆରି କରିବ, ତା ଭିତରକୁ ପଶିବ, ଦେନ୍ ଅପସେଟ୍ ଇଟ୍। ତାପରେ ସେ କଣ କରିବ? ସେ କାମକୁ ଟିକେ ଓଲଟେଇ ଦେବ। ଆପଣ ଯୋଉ ଯୋଉ ଭାବରେ କାମ କରୁଥିଲେ, ସେ କାମ ସବୁ ବିଗିଡ଼ିଯିବ, ପୁଣି ଆପଣ ମୂଳକୁ ଫେରି ଆସିବେ। ଯେମିତି ପିଲାଙ୍କ ପାଠ ପଢା ଭିତରେ ଯଦି ପିଲାଟା ପାଠ ପଢି ପଢି ଯାଉଛି, ଇମ୍ପ୍ରୁଭମେଣ୍ଟ କରୁଛି, କ୍ଲାସ ପ୍ରମୋସନ ହଉଛି, ଫାର୍ଷ୍ଟ ସେକେଣ୍ଡ ହଉଛି, କଣ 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 ହେଇ ହେଇ ଯାଉଛି, ଯଦି ସେ ତାର ଦୃଷ୍ଟି ନଜରକୁ ହଟେଇ ଆଣିବ ଯେ କି ଯାହା ହଉ ମୁଁ ଏତେ ପରିଶ୍ରମ କରି ଏଇ ରେଜଲ୍ଟ ପାଇକି, ଏଇ ଇଣ୍ଟରଭ୍ୟୁ ପାଇ ଦେଇକି ମୁଁ ଚାକିରି ପାଇଲି, ଏଇ ପରୀକ୍ଷା ଦେଇକି ମୁଁ ଫାର୍ଷ୍ଟ ସେକେଣ୍ଡ କଣ ଗୋଟାଏ ପୋଜିସନକୁ ଆଣିଲି, ଗୋଲ୍ଡ ମେଡାଲିଷ୍ଟ ହେଲି, ଏଇ ହେଲି, ଏଇ ଭାବନା ଭିତରେ ଯେତେବେଳେ ନେଇ ଆସିବ, ସେତିକି ବେଳେ କଣ କରିବ? ହୋଷ୍ଟାଇଲ ତା ଭିତରେ ପଶିକି ତାର ଯେତିକ କାର୍ଯ୍ୟକଳାପ ଥିଲା ତାକୁ ସବୁ ଓଲଟେଇ ଦେବ। ତାକୁ ସେ ହିରୋ ଥିଲା, ତାକୁ ସେ ପୁଣି ଜିରୋ କରିଦେବ। ଏଇ ଯୋଉ କାର୍ଯ୍ୟ ଗୁଡ଼ିକ ହଉଛି ହୋଷ୍ଟାଇଲ ଫୋର୍ସର, ସେ କଣ କରୁଛି? ଏଇଟାକୁ ଦେଖିକି ସେ ତାର ପ୍ଲେଜର ନଉଛି। ସେ ହଉଛି ବଡ ୱିକେଟ। ମା କହୁଛନ୍ତି ସେ ବହୁତ ମାନେ ସେ ଏତେ ନୁହେଁ ଯେ ସେ ତମକୁ ସାହାଯ୍ୟ କରିବାକୁ ଆସିଛି, ଇଏ କେବେ ବି ନୁହେଁ। ଆଉ ସେମାନେ ଏଇ ଜିନିଷ କରିକି ସେମାନେ କଣ କରୁଛି, ପ୍ଲେଜର ନିଅନ୍ତି। ଆମ ଭାବନାକୁ ସହିତ ସେ ଖେଳିକି ସେ ତାଙ୍କର ପ୍ଲେଜର ନିଅନ୍ତି। ଏଇଆ ହଉଛି ହୋଷ୍ଟାଇଲ ଫୋର୍ସର କାମକୁ ଡିଲ୍ କରିବାର। ଆଉ ଗୋଟେ ଡିଲ୍ ଜିନିଷ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କଥାଟା କହୁଛି ଯେ କି ଆପଣ କେମିତି ଡିଲ୍ କରିବେ। ଗୋଟେ ଅଫିସରେ ଗୋଟେ କର୍ମଚାରୀ ଥିଲା, ସେଟା ହଉଛି ୟୁନିୟନ ଲିଡର। ସେ ୟୁନିୟନ ଲିଡର କାମ ହେଲା ଯେ କି ଅଫିସରକୁ କେମିତି ଅସୁବିଧାରେ ପକେଇବ ଆଉ ତା ପାଖରୁ କିଛି ସେ ମନ୍ଥଲି ଡିମାଣ୍ଡ କରିକି ପଇସା ଆକାରରେ ହଉ କିମ୍ବା ପ୍ରିଭିଲେଜ ଆକାରରେ ହଉ ସେ କିଛି ନବ। ଆଉ ସେଇଥିପାଇଁ କି ସେ କଣ କରିବ, ୟୁନିୟନ ଲିଡର ହିସାବରେ ସେ କଣ କରେ, ସବୁ ୱାର୍କର ମାନଙ୍କୁ ନିଜ ହାତ ମୁଠାରେ ରଖେ। କାମ ସବୁଦିନ ସେ ସକାଳେ ରାତିରେ ଶୋଇକି ସକାଳୁ ସେ ଆସିବ, ଚିନ୍ତା କରିକି ଆସିବ, ଆଜି ଗଲେ ମୋର କ'ଣ ମାନେ ପ୍ଲାନିଂ କରିବି ଯୋଉଠିକି ଆଜି କାମ ସବୁ ବନ୍ଦ ହବ। ତେଣୁ କିଛି କିଛି କ୍ଲୁ ଧରିକି ଆସିବ, ଏଇ ଜିନିଷ ଅଫିସ ଆମକୁ ଦେଇନାହିଁ, ଏଇ ଅଫିସରେ ଆମେ କିଛି ହେଇନାହିଁ, ଆମର ଏଇ ସବୁ ଇନଷ୍ଟ୍ରୁମେଣ୍ଟ ନାହିଁ, ଆମେ ଏ କାମ କରିବାକୁ ଅସୁବିଧା ହେଉଛୁ, ଆମକୁ ବହୁତ ସମୟ ଖଟେଇ ଦିଆଯାଉଛି। ଏମିତିଆ କିଛି ଗୋଟେ ପ୍ଲାନିଂ ଧରିକି ଆସିବ ଏବଂ ସେଦିନର ସେ କ'ଣ କରିବ, ସେ କାମଟାକୁ ବନ୍ଦ କରିବ। ବନ୍ଦ କରିକି କି ଆଜି ପୂଜା ପର୍ବଣ ଦେଖେଇବ, ଆଜି ପୂଜା ପର୍ବଣ ଆମ ଅଞ୍ଚଳରେ ଏଇଟା ବହୁତ ପୂଜା ପର୍ବଣ ପାଳନ କରାଯାଏ, ଆମେମାନେ ଏ ସମୟରେ କିଛି କାମ କରୁନାହୁଁ। ଅଫିସରଟି ବହୁତ ଅସୁବିଧାରେ ପଡ଼ିଲେ ଯେ କି ପ୍ରତିଦିନ ସେ ବି ଚିନ୍ତା କରିକି ଆସନ୍ତି ଯେ କି ମୁଁ ତ ଅଫିସକି ଯାଉଛି କାମ କରିବା ପାଇଁକି, କିନ୍ତୁ ଏ ବ୍ୟକ୍ତିଟା ଆସି ପହଞ୍ଚିଗଲେ ଯୋଉ କାମଟା ହବା କଥା ସେ କାମ ନ ହୋଇକି ସବୁ ବିଗାଡ଼ି ଦେଇକି ଯାଉଛି। ସେ ଚିନ୍ତା କରିକି ଅଫିସର ଚିନ୍ତା ସେ କରୁଛି, ବହୁତ ସମୟ କରୁଛି, ପ୍ରାର୍ଥନା କରୁଛି, ମାଆକୁ ପ୍ରାର୍ଥନା କରୁଛି, ମା ଏଗୁଡ଼ା ସବୁ କେମିତି ଏଟା ସବୁ ସମାଧାନ ହବ। ସେ ଗୋଟେ ସ୍କିମ୍ ତିଆରି କଲା। ସବୁଦିନ ସକାଳୁ ଭୋରୁ ଉଠି ଆସିଲା, ଆଉ ଯୋଉ ୱାର୍କର ମାନେ ସବୁ କାମକୁ ଯିବେ, ଯୋଉ ଯୋଉ କାର୍ଯ୍ୟ କରିବେ, ସେ କାର୍ଯ୍ୟମାନଙ୍କର କୁ ସେ ଆସିବା ପୂର୍ବରୁ ତାଙ୍କ ଦାୟିତ୍ୱ ବଣ୍ଟେଇ ଦେଇକି ତାଙ୍କୁ ବିଦା କରିଦେଲା। କାହିଁକିନା ତାକୁ ଟିକେ ପରିଶ୍ରମ କରିବାକୁ ପଡ଼ିଲା, ତାକୁ ଏର୍ଲି ମର୍ଣ୍ଣିଂ ଉଠିବାକୁ ପଡ଼ିବ, ଆଉ ସେ ୱାର୍କ ସହିତ କନସେନ୍ଟ୍ରେଟ୍ ହବ, କାଲି ପାଇଁ କ'ଣ କାମ ଅଛି, ତେଣୁ ଦାୟିତ୍ୱ ଦେଇକି କାମକୁ ବିଦା କରିଦେବ। ଆଜ୍ ନ୍ୟାଚୁରାଲ ସେ ଯେତେବେଳେ 9ଟା 10ଟା ବେଳେ ତାର ଅଫିସକୁ ଆସିବ କାମ ବନ୍ଦ କରିବା ପାଇଁକି, ସେ ଦେଖିବ ଯେ କି ଅଫିସରେ ଆଉ କୌଣସି କର୍ମଚାରୀ ନାହାନ୍ତି, ଆଉ ଚାରିଆଡ଼େ ଚାହା ଦୋକାନ, ପାନ ଦୋକାନ ଇତ୍ୟାଦି ସବୁ ଖୋଜି ବୁଲି ଦେଖିବ, ତା ୱାର୍କର ପାଖରେ ନାହାନ୍ତି। ଏମିତି କିଛି ଦିନ ହେଲା ପରେ ସେ ଜାଣିପାରିଲା କିଛି ଗୋଟେ କାର୍ଯ୍ୟକ୍ରମ ହେଉଛି, ଯାହାଫଳରେ ସିଏ କିନ୍ତୁ ତାର ତ ସେ ହେଉଛି ଆଡଭର୍ସ ଫୋର୍ସ, ଆଡଭର୍ସ ଫୋର୍ସର ଗୋଟେ ନେଚର ଅଛି, ସେ ମଧ୍ୟ ନିଜେ ଲେଜି, ତେଣୁ ସେ କେବେ ବି 10ଟା ପୂର୍ବରୁ ସେ ଆସିପାରିବ ନାହିଁ। ଅଫିସର ଯେହେତୁ ଆକ୍ଟିଭ ଅଛି, ଆର ସେ ପ୍ଲାନିଂ ଖୋଜୁଛି ଯେ କି ଆ ଭିତରକୁ ସେ ଓଭରଟେକ୍ କେମିତି କରିବ, ସେ ଓଭରଟେକ୍ କରିବା ପ୍ଲାନିଂ କରି କରିଦେଲା। ଏମିତି କିଛି ମାସେ 2 ମାସ ଗଡ଼ିଲା ପରେ ଧୀରେ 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 କ'ଣ ହେଲା, ସେଇ ୱାର୍କର ମାନେ ଆଉ ତାକୁ କିଛି ପଚାରିଲେ ନାହିଁ। ସେ ଡାଇରେକ୍ଟ ଅଫିସରଙ୍କ ପାଖରୁ ମାନେ ୱାର୍କ ଡିଷ୍ଟ୍ରିବ୍ୟୁସନ ପାଇକି ସେ କାମକୁ ଗଲେ। ଅଫିସର ସେମାନଙ୍କୁ ସନ୍ତୁଷ୍ଟ କଲେ, ତାଙ୍କ ଖାଇବା ପିଇବା କୌଣସି ଭଲ ମନ୍ଦ କଥା ବୁଝିଦେଲେ, ଯାହାଫଳରେ ସେ ବେଶ ଖୁସି ହେଇକି ଅଫିସରେ ସେ କାମ କଲେ। ଦିନକୁ ଦିନ ସେଇ ଯୋଉ ୟୁନିୟନ ଲିଡର ନିଜକୁ ଅନୁଭବ କଲା, ଆଉ ତାର ଯୋଉ କାରସାଦିଟା ଚାଲିଥିଲା ସେ ଆଉ ଚାଲିବ ନାହିଁ। ଦିନକୁ ଦିନ ସେ କ'ଣ କଲା, ନିଜକୁ ୱିକ୍ ଫିଲ୍ କଲା ଆଉ ନିଜକୁ ମଧ୍ୟ ଆସେମ୍ ଫିଲ୍ କଲା ଯେ କି ତାର ବ୍ୟତିରେକେ ମଧ୍ୟ ସବୁ କାମ ହେଇପାରୁଛି, ତାକୁ ମଧ୍ୟ କେହି ଲୋକ ଅପେକ୍ଷା କରୁନାହାନ୍ତି। ମୋର ଏଠି ବାସ୍ତବିକ କହିବାର ଥିଲା ଯେ କି ଯୋଉ ଆଡଭର୍ସ ଫୋର୍ସ ଅଛି, ସେ ଆଡଭର୍ସ ଫୋର୍ସଟାକୁ ଆମେମାନେ ଏମିତି ଡିଲ୍ କରିବା, ଆମର ଚେତନା ଭିତରେ ଯୋଉ ଅପୂର୍ଣ୍ଣତା ଅଛି, ସେ ଅପୂର୍ଣ୍ଣତାକୁ ଆମେ ଧୀରେ ଧୀରେ ସଜାଡ଼ିବାକୁ ଯଦି ଚେଷ୍ଟା କରିବା। ଗୋଟେ ଷ୍ଟୁଡେଣ୍ଟ ତାର ପାଠ ପଢୁଛି, ତାର ଲେଜିନେସରୁ ସେ ପାଠ ପଢୁନାହିଁ, ସେ ଲେଜିନେସଟାକୁ ସେ ହଟେଇବ, ସେ ଆକ୍ଟିଭ ହବ, ରେଗୁଲାରିଟି ମେଣ୍ଟେନ କରିବ, ଷ୍ଟଡି ସହିତ ତାର କନସେନ୍ଟ୍ରେଟ୍ ହବ। ଯଦି କନସେନ୍ଟ୍ରେଟ୍ ହବ ତାହେଲେ କ'ଣ କରିବ, ଧୀରେ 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 ସେ ତାର ଆଗକୁ ମାଡ଼ି ଚାଲିବ, ଯାହାଫଳରେ ଆଡଭର୍ସ ଫୋର୍ସ ଆଉ ତା ଭିତରେ ସେ ଆଉ ପଶିପାରିବ ନାହିଁ। ଯୋଉ ଆଚିଭମେଣ୍ଟ ପାଇବ ସେ ଆଚିଭମେଣ୍ଟକୁ କ୍ରେଡିଟ୍ ଦେବ କାହାକୁ, ଡିଭାଇନ୍ କି କ୍ରେଡିଟ୍ ଦେବ ଯେ କି ମୋ ଦ୍ୱାରା ଏ ସମ୍ଭବ ଏଟା ନୁହେଁ, ତୁମର ସହାୟତା ବିନା, ତୁମର ଶକ୍ତି ସାମର୍ଥ୍ୟ ବିନା ଏ ସତ୍ତା କିଛି କରିପାରିବ ନାହିଁ। ତେଣୁ ଯାହା ହଉ ଆପଣ ଏଟାକୁ କରିଛନ୍ତି, ସେଟା କହୁଛି ମାନେ ସେଥିପ୍ରତି ସେ କୃତଜ୍ଞତା ସବୁବେଳେ ରହିବ। ତେଣୁ ଏହି ହିସାବରେ ଯଦି ଆମେ ଆଡଭର୍ସ ଫୋର୍ସଟାକୁ ଡିଲ୍ କରିବା, ଆମେ ନିଜେ ଆକ୍ଟିଭ ହେଇଯିବା, ଆଉ ଆମର ଯୋଉ ଇମ୍ପ୍ୟୁରିଟି ଅଛି କି ଆମ ସତ୍ତା ଭିତରେ ଯୋଉଟାକ ଡେଫିସିଏନ୍ସି ଅଛି, ଆମେ ତାକୁ ଧୀରେ ଧୀରେ ଯଦି ପୂରଣ କରିବା ଲାଗିବା, ଆଉ ସେ ଆଡଭର୍ସ ଫୋର୍ସ ଆମ ପାଇଁକି ୟୁଜଲେସ୍ ହେଇଯିବ। ଦ୍ୱିତୀୟ କଥା ହେଉଛି, ମା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛନ୍ତି, ଯଦି ନିଜେ ନିଜକୁ ଆପ୍ରିସିଏଟ୍ କରେ, appreciate oneself, that is useless. Criticizing themselves all the while. ଆର ଅର୍ଥ ଏମିତି ହେଉଛି ଯେ କି କୌଣସି କାମ କରିସାରିଲା ପରେ ନିଜକୁ ନିଜେ କ'ଣ କରିବେ ନା ନିଜକୁ ନିଜକୁ ଆପ୍ରିସିଏଟ୍ କରୁଥିବେ। ସେକେଣ୍ଡଲି, ଆଉ ଗୋଟିଏ ଦଳ ଅଛନ୍ତି, ସେ ନିଜକୁ ନିଜେ କ୍ରିଟିସାଇଜିଂ କରୁଥିବେ। ଏ ଆପ୍ରିସିଏଟ୍ କରିବା ଆଉ କ୍ରିଟିସାଇଜ କରିବା ଭିତରେ ମୁଁ ଆକୁ ଟିକେ ପୁଙ୍ଖାନୁଭ ପାଖରେ ବୁଝିବାକୁ ଚେଷ୍ଟା କରୁଛି ଯେ କି ଆପ୍ରିସିଏଟ୍ କରିବା ଅର୍ଥାତ୍ ଆମ ଭିତରକୁ ଆମକୁ ଯୋଉ ଦାୟିତ୍ୱ ଦିଆଯାଉଛି, ଆମେ ସେ ଦାୟିତ୍ୱକୁ ଯଥାସମ୍ଭବ କରିକି ଆମେ ନିଜକୁ ନିଜେ ଖୁସି ଅନୁଭବ କରିବା। ଯାହା ହଉ ଏ କାମଟା ମୁଁ କରିଦେଲି, ଆଉ ଯାହା ହଉ ଏ କାମଟା ମୋ ଦ୍ୱାରା ସବୁ ହେଇଗଲା, ଆଉ ମୋ ଦ୍ୱାରା କାମ ହେଇଗଲା, ଆଉ ମୁଁ ନଥିଲେ ଏମିତି କିଏ କରିପାରିଥାନ୍ତା। ନିଜକୁ ନିଜେ ଆପ୍ରିସିଏଟ୍ କରିବା। ତାପରେ କହୁଛି ନିଜେ ଏ କାମଟା ମୋ ଦ୍ୱାରା କଣ ହବ, ମୁଁ କଣ ଜାଣିଛି ମୁଁ ଏ କାମ କରିପାରିବା ନୁହେଁ, ମୋ ଭିତରେ କଣ ସାମର୍ଥ୍ୟ ଅଛି ସେମିତିଆ କାମ କରିବି, ଆଉ ମୁଁ ଏମିତି କାମ ମୋ ଦ୍ୱାରା କେବେ ହେଇପାରିବ ନାହିଁ, ଆଉ ମୁଁ ତ ଏଇଟା କରିପାରିବିନି। ଆଉ ସେତେବେଳେ ନିଜକୁ ନିଜେ କ୍ରିଟିସିଜିମ୍ କରିବା, ଦେମସେଲ୍ଫ କ୍ରିଟିସାଇଜିଂ ଦେମସେଲ୍ଫ ମା ଏଠି କହୁଛନ୍ତି। ଯାହାଫଳରେ କି କେହି ବ୍ୟକ୍ତି ନିଜକୁ ଆପ୍ରିସିଏଟ୍ କରୁଛି ଆଉ କେହି ମଧ୍ୟ କ୍ରିଟିସାଇଜ କରୁଛନ୍ତି। ମା ଏଠି କହୁଛନ୍ତି ଦେ ଆର୍ ଇକ୍ୱାଲ ବ୍ୟାଡ୍। ଯେ ନିଜକୁ ନିଜେ ପ୍ରଶଂସା କରୁଛି ସେ ମଧ୍ୟ ବ୍ୟାଡ୍, ଯେ ନିଜକୁ ନିଜେ କ୍ରିଟିସାଇଜ କରୁଛି ସେ ମଧ୍ୟ bad. They are equally bad. ତାହେଲେ ଆମେ ଏସବୁ ଜିନିଷ ଗୁଡାକ ଆମ ଭିତରକୁ ଯୋଉ ଆସିଲା, ଆମେ ଯାହା ବର୍ତ୍ତମାନ ଏଟା ଆଲୋଚନା ପରିସର ଭିତରକୁ ଆଣିଲେ, ଏମିତି ଅନେକ ଘଟଣା ଆମ ପରିବାର ଭିତରେ, ଆମ ସମାଜ ଭିତରେ, ଆମର ଚାକିରି କ୍ଷେତ୍ରରେ, ଆମର ଯୋଉ ପରିବେଶ ଭିତରେ ରହିଛେ, ଏମିତି ଦୈନନ୍ଦିନ ସବୁ ଘଟଣା ଘଟୁଛି। ଆମକୁ ବିଭିନ୍ନ ଦାୟିତ୍ୱ ସମ୍ପନ୍ନ ହେଇକି କିଛି କିଛି କାର୍ଯ୍ୟ କରିବାକୁ ପଡୁଛି। ସେ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ କଲା ଭିତରେ ଆମକୁ ଯେତିକି କମ୍ପ୍ଲିସନ କରିବାକୁ ପଡିବ, ଆମର ଯୋଉ ମାନସିକ ଚେତନା ଭିତରେ ଯାହା ସବୁ ରହିଛି, କଣ ଅଛି ଆମ ଭିତରେ, ଯେ କି ଈର୍ଷା ଅଛି, ଘୃଣା ଅଛି, ଗର୍ବ ଅଛି, ସେଲଫିଶନେସ୍ ଅଛି, ହୋଷ୍ଟାଲିଟି ଟୁ ଟ୍ରୁଥଫୁଲନେସ୍ ଅଛି, ଡାଉଟ୍ ଅଛି, ଡିସବିଲିଭ ଅଛି, ଅନୱିଲିଂନେସ୍ ଟୁ the change, ଆଉ ତାମସ ଅଛି। ଏ ତାମସ ବିଷୟରେ ମୁଁ ଗୋଟେ ଆପଣ ଦୃଷ୍ଟାନ୍ତ ଦେଇ କହୁଛି ଯେ କି ପ୍ରତ୍ୟେକ ଭିତରେ, ଲୋକଙ୍କ ଭିତରେ, ଆମ ଭିତରେ, ମୋ ଭିତରେ ହଉ, ସମସ୍ତଙ୍କ ଭିତରେ ଗୋଟେ ତାମସ ଜିନିଷଟା ଅଛି। ତାମସଟା ସେଇ ଅବସ୍ଥାରେ ଆସେ ଯେତେବେଳେ ଆମର କିଛି ଫୁଲଫିଲମେଣ୍ଟ ହେଇଯାଏ, ଆମେ କିଛି କାର୍ଯ୍ୟରୁ ନିଷ୍କୃତି ହେଇଯାଉ, ଯାହା ହଉ ଏତେ ଏତେ ଗୁଡ଼ାଏ ମୋ ଆଚିଭମେଣ୍ଟ ହେଇଗଲା, କାମ ହେଇଗଲା। ସିଏ କଣ କଲେ ପୁଣି ସେ ଜଡ଼ତା ଭିତରକୁ ଚାଲିଯାଏ। ଜଡ଼ତା କାରଣ ତାର ଜଡ଼ରୁ ତାର ଉତ୍ପନ୍ନ ହେଇଛି, ଜଡ଼ ସହିତ ତାର ବହୁତ ଆନ୍ତରିକ ଗୋଟେ ଅନ୍ତରଙ୍ଗ ଭାବରେ ତା ଦେହରେ ରହିଛି। କାରଣ ଯେହେତୁ ସେ ଯୋଉଠୁ ବାହାରିକି ଉପର ଚେତନାକୁ, ଉର୍ଦ୍ଧ୍ୱତର ଚେତନାକୁ ଯାଇଛି, କିନ୍ତୁ ଇନଡାଇରେକ୍ଟଲି ସେ ଜଡ଼ ଚେତନା ସହିତ ତାର ଗୋଟେ ଇଣ୍ଟର ରିଲେସନସିପ ରହିଛି। ମାନେ ଦୁଇ ଜଣ ବନ୍ଧୁ, ଗୋଟେ ଜଡ଼ ଚେତନା ଆଉ ଉପରେ ଆମେ ଯେ ବାହାରି ଆସିଛେ, ନବଚେତନାକୁ ବାହାରିକି ଯାଉଛେ, ଆମ ଅଜ୍ଞାତରେ ତାଙ୍କ ସହିତ ଗୋଟେ ରିଲେସନସିପ ରହିଛି। କାରଣ ଜଡ଼ ସବୁବେଳେ ଆମକୁ ମାନେ ପ୍ରରୋଚନା କରୁଛି, କହିଲେ ତୁମେ ଆମେ ତ ଦି ଜଣ ସାଙ୍ଗ ହେଇ ଜଡ଼ ଭିତରେ ପଡ଼ିକି ରହିଥିଲେ, ଆଉ ତୁମେ କାହିଁ ଉଚ୍ଚ ଭୂମି ପଳେଇ ଯାଉଛ, ତୁମେ ପୁଣି ମୋ ସାଙ୍ଗେ ଆସି ମିଶି ଯାଉନ, ପୁଣି ଆମେ ଜଡ଼ ହେଇକି ରହିବା। ଆମେ କଣ କରୁଛେ, ସୁପ୍ତ ହେଇକି ନିଦ୍ରିତ ହେଇକି ଆମେ ପୁଣି ପଳେଇ ଯାଉଛେ। ଦେଖନ୍ତୁ, ଏ ଆକ୍ଟିଭିଟିସଟା ଆମ ଭିତରେ ସବୁବେଳେ ଅଛି, ଏହା କୁହାଯାଏ ତାମସ। ଏ ତାମସ ଭିତରକୁ ଆମର ଯିବାର କାରଣ ହେଲା ଜଡ଼ ଚେତନା ଆମକୁ ସବୁବେଳେ ଆକୃଷ୍ଟ କରୁଛି। ଜଡ଼ରୁ ଆମେ ଉଚ୍ଚତର ଭୂମିକୁ ଧୀରେ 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 ଉପରକୁ ଉଠି ଉଠି ଯାଉଛେ, କିନ୍ତୁ ଯେହେତୁ ସେ ଜଡ଼ ସହିତ ଗୋଟେ ରିଲେସନ ରହିଛି, ସେ ପୁଣି କଣ କରୁଛି, ଟାଣି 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 ତା ପାଖକୁ ନେଇଯିବାକୁ ଚେଷ୍ଟା କରୁଛି। ଏଇ ଯୋଉ ଟଣା ଓଟରା ଭିଡ଼ାଟା ଚାଲିଛି, ଆମକୁ ଏଠି ଗୋଟେ ଜମ୍ପ ଦେବାକୁ ପଡିବ। ସେ ଜମ୍ପଟା ହଉଛି କଣ, ଗୋଟେ ହାୟର କନସିୟସନେସ୍ ସହିତ ଆମକୁ ସବୁବେଳେ ଟଚ୍ ରଖିବାକୁ ପଡିବ। ଯଦି ହାୟର ଫୋର୍ସ, ହାୟର କନସିୟସନେସ୍, ଦିବ୍ୟ ଶକ୍ତି ସହିତ ଆମେ ଯଦି ସଂଯୁକ୍ତ ହୋଇ ରହିବା, ତାହେଲେ ଆମେ ତାମସ ଭିତରୁ ଆମେ ହଟି ଆସିବା। ଡେଫିନେଟଲି ଆମ ଭିତରକୁ ତାମସ ଆସିବନି। ଆମେ ଧର ଗୋଟେ କାମ କରୁଛେ, ଥକି ଯାଉଛେ, ଓହ ଟିକେ ବିଶ୍ରାମ ନେଇଯାମ, ଟିକେ ଶୋଇପଡ଼ିବା, ଆଉ 2 ଘଣ୍ଟା ଅଛି ତ କ୍ଲାସକୁ ଯିବା ପାଇଁ କି, ଆଉ 2 ଘଣ୍ଟା ତ ଅଛି, ଆଉ କାହିଁକି ଆଉ ଅଧଘଣ୍ଟା ଶୋଇପଡ଼ିଲେ କଣ ଅସୁବିଧା ହଉଛି, ଏମିତି ଭାବିବା। ଆଉ ଗାଧୁଆ ପାଧୁଆ ସାରିନେ, ଅଫିସ ଯିବା ତ ଟାଇମ ହେଇନାହିଁ, ଆଉ ଏତିକି ସମୟ ଅଛି, ମୁଁ ଟିକେ 5 ମିନିଟ୍ ଡେରି ହେଇଗଲେ କଣ ଏଟା ମ୍ୟାନେଜ ହେଇଯିବନି? ଏଇଭଳିଆ ଯୋଉ ଭାବନାଟା ରହୁଛି, ଆମକୁ କଣ କରୁଛି, ତାମସ ଭିତରକୁ ଟାଣିବାକୁ ସେ ସବୁବେଳେ ଚେଷ୍ଟା କରୁଛି। କିନ୍ତୁ ଆମର ସବୁବେଳେ ରହିବା କଥା, ଜାଗ୍ରତ ହେବା କଥା, ଉଚ୍ଚତର ଭୂମିକୁ ଆମେ ଜମ୍ପ କରି ଯିବା କଥା। ଯୋଉ ପର୍ଯ୍ୟନ୍ତ ଆମେ ଉଚ୍ଚତର ଭୂମିକୁ ଜମ୍ପ କରି କରି ନ ଯାଉଛେ, ମା କହୁଛି ସ୍ପ୍ରିଙ୍ଗ ବୋର୍ଡ ଭଳିଆ ତମେ ଯାଅ। କେମିତି? ରାତିରେ ଶୋଇଛ, ନିଦ୍ରାର କୋଳରେ ଆରାମରେ ନିଦ୍ରା ନେଇଛ, ଯେତେବେଳେ ତୁମେ ଉଠିବାକୁ ଚାହୁଁଛ, ତୁମେ ଏମିତି ଆଖି ମଳମଳ କରି ଉଠନି, ଯେମିତି ଗୋଟେ ସ୍ପ୍ରିଙ୍ଗ ଚିପି ଦେଲେ ଛାଡ଼ିଦେଲେ ଯେମିତି ଜମ୍ପ ଦିଏ, ସେମିତି କଣ କର, ବେଡ୍ ଉପରକୁ ଉଠ। ଯଦି ସେ ବେଡ୍ ଉପରୁ ସେମିତି ନ ଉଠିବ, ସେ ବେଡ୍ ପୁଣି କଣ କରିବ, ତମକୁ ଟାଣିବ। ଆରେ ତୁ ତ ଶୋଇଥିଲୁ, ଭଲରେ ଶୋଇଥିଲୁ, ଆରାମରେ ଶୋଇଥିଲୁ, ସାଙ୍ଗ ହେଇକି ତ ଆମେ ଥିଲେ, ଆଉ ପୁଣି କାହିଁ ତୁ ଉଠି ଯାଉଛୁ? ବେଶ ତୁ ଉଠେ, ତୁ ପୁଣି ଆଉ ଟିକେ ଦେଖିବେ ସେକେଣ୍ଡ ଟାଇମ ଯୋଉ ନିଦଟା ଲାଗିବ, ସେ ଆହୁରି ମାନେ ଜ୍ୟାଦା ଟାଇମ ଲାଗିଯିବ ଆମକୁ ଉଠିବା ପାଇଁ। ତେଣୁ ଯେତେବେଳେ ନିଦ ଭାଙ୍ଗିଲା, ଆମେ ସ୍ପ୍ରିଙ୍ଗ ବୋର୍ଡ ଭଳିଆ ଆମେ ଉପରକୁ ଉଠିବା, ଆମ ନିଦ ଭାଙ୍ଗି ଦେଇକି ଆମେ ଚାଲି ଆସିବା। ଏଇସବୁ ଜିନିଷ ଯେଉଁଗୁଡ଼ିକ ଅଛି ହୋଷ୍ଟାଇଲ ଫୋର୍ସ। ତାପରେ ମା କହୁଛନ୍ତି ହୋଷ୍ଟାଇଲ ଫୋର୍ସ ଗୋଟେ ହେଉଛି ରେଜିଷ୍ଟାନ୍ସ ପାଥ। ଏଇ ରେଜିଷ୍ଟାନ୍ସ ପାଥ ଏମିତି ହେଉଛି ଯେ କି ଆମର ଯୋଉ କାର୍ଯ୍ୟକ୍ରମଟା ଚାଲିଛି, ଆମେ ଯାହା ସବୁ କାର୍ଯ୍ୟକ୍ରମକୁ ହସ୍ତରେ ଗ୍ରହଣ କରିଛେ, ହୋଷ୍ଟାଇଲ ଫୋର୍ସ ଗୋଟେ ମଧ୍ୟ ରେଜିଷ୍ଟାନ୍ସ ଫୋର୍ସ। ଯେମିତି କୁହାଗଲା ଏଇଟା ହେଉଛି adverse force, anti divine force, lower nature force। ଏ ଲୋୟର ନେଚର ଫୋର୍ସ ଇଏ ମଧ୍ୟ ଗୋଟେ ରେଜିଷ୍ଟାନ୍ସ ପାଥ। ଏ ସବୁ ଯାକ ହେଉଛି ରେଜିଷ୍ଟାନ୍ସ ପାଥ। ଆମେ ହର୍ଡଲ୍ସ ଦେଇକି ଭିତରେ ଦେଇ ଦେଇକି ଆମେ ଗତି କରି କରି ଯିବା। ଏଇ ସବୁ ବିଷୟରେ ଯୋଉ ଆଲୋଚନା କଲେ, ତାପରେ ମା କହୁଛନ୍ତି ଯେ ଗୋଟେ ଏଠି ଯେ କି ବୁଷ୍ଟିଂ ୱାର୍ଡଟା ବ୍ୟବହାର କରିଛନ୍ତି, ଆଣ୍ଡ ଇଟ୍ ଏଣ୍ଟ୍ରିଜ। ମା କହୁଛନ୍ତି it enters within like that and then penetrate and so prepare everything for you. କେତେବେଳେ ଆସୁଛି? ଯେତେବେଳେ ଆମ ଭିତରେ ବୁଷ୍ଟିଂ ହଉଛି, ମାନେ ଆମେ କୋଉ କାମ କଲା ପରେ ଯେତେବେଳେ ଆମେ ନିଜକୁ ଆତ୍ମଗର୍ବୀ ହେଇ ଉଠୁଛେ, ଯାହା ହଉ ଏ କାମଟା ମୁଁ ଏମିତି କରିଦେଲି ବୋଲି, ସେଇ ଯୋଉ ଆତ୍ମଗର୍ବଟା ଅଛି, ବୁଷ୍ଟିଂଟା ଅଛି ଆମ ଭିତରେ, ବୁଷ୍ଟିଂ ଭାବଟାକୁ ମଧ୍ୟ ଆମକୁ ହଟେଇ ଦେବାକୁ ପଡିବ। "Good, another time I won't boast." ସେ ବ୍ୟକ୍ତି କହୁଛି ଯେ କି "Good, another time I won't boast." ସେ କହିଦେଲା, ଯେତେବେଳେ କହିଲା ଯେତିକି ମୁଁ I won't boost, ମୁଁ ଆତ୍ମଗର୍ବରେ ଫାଟିକି ଏମିତି ସବୁ କହିଦିଅନ୍ତି। ଦେଖିବେ କିଛି ଲୋକ ଅଛନ୍ତି ନିଜ ବିଷୟରେ ବହୁତ କିଛି ବୟାନ କରନ୍ତି, ମୁଁ ଏମିତି, ମୁଁ ସେମିତି, ମୁଁ ୟା କରିଥିଲି, ମୁଁ ସେୟା କରିଥିଲି, ୟା ଦ୍ୱାରା ମୋର ହେଇପାରିଥିଲା, ମୋର ଆଚିଭମେଣ୍ଟ ସବୁ ଏଇଆ ଏଇଆ ସବୁ କଥା ସେ କହୁଥିଲା। ଏଇଟା ହଉଛି ବୁଷ୍ଟିଂ। ଏଇ ବୁଷ୍ଟିଂ ଭିତରେ ଯେତେବେଳେ ସେ ବାହାରି ଆସିବ, ତା ଭିତରେ କଣ କରିବ? ସେ ବୁଷ୍ଟିଂ ସେଟା ମୁହଁରେ କହିବ ନାହିଁ, କିନ୍ତୁ ତାର ମାଇଣ୍ଡରେ ଆଉ ଭାଇଟାଲ ଭିତରେ ଥିବ। ଏ ଭାଇଟାଲ ମାଇଣ୍ଡ ଭିତରକୁ ସେ ତାର ହଟେଇବାକୁ ପଡିବ। ଏମିତି ହେଇ ହେଇ ଆସ୍ତେ ଆସ୍ତେ ଆଉ ନିଜର ଯୋଉ ସତ୍ତାରେ ଯୋଉ ଅସମ୍ପୂର୍ଣ୍ଣତା ଅଛି, ଆମ ଭିତରେ ଯୋଉ ରହିଛି, ସେଟାକୁ ଆମକୁ ପୂର୍ଣ୍ଣାଙ୍ଗତା ଆଡ଼କୁ ଆମକୁ ଗତି କଲେ ଗଲେ ଆମେ କଣ କରିବ? ଆଉ ଏ ଅଦିବ୍ୟ ସତ୍ତା ଆମ ଭିତରେ ଏଣ୍ଟ୍ରି କରିବାକୁ ତ ବାଟ ପାଇବନି। ସେଇଠି ମା କହିଛନ୍ତି, "How can we get rid this weakness?" ଏଇ କଥା ଆମେ ଆଲୋଚନା କରିସାରିଲେ ତାପରେ ଆମେ ଆସିବା, Mother, what does a well developed psychic being? ଏଇ well developed psychic being means exactly, ଏଇ ବିଷୟରେ ଆଲୋଚନା କରିକି ମା ଏଇ କଥାଟାକୁ ସାରିଛନ୍ତି। ମା କହୁଛନ୍ତି ସାଇକିକ୍ ବିଙ୍ଗ ଗୋଟେ ହେଉଛି ସ୍ପାର୍କ ଅଫ the divine. ଏଇ ସାଇକିକ୍ ବିଙ୍ଗଟା ଆମ ସତ୍ତା ଭିତରେ ରହିଛି। A psychic being, oh, what does it mean? A well developed psychic being? But I have explained this to you at full length. Was not it last week or was it a week before? Why? Yes, I said how psychic being developed slowly from the first divine spark to formation of a completely constituted being, absolutely conscious and independent. So then we speak of well-developed being, a well-developed psychic. We speak of the psychic being that nearly reached the maximum point of its formation. ଏଇ କଥାଟା ଯୋଉ ମା ଏଠି କହୁଛନ୍ତି, ଏଇ ସାଇକିକ୍ ବିଙ୍ଗଟା ଗୋଟିଏ ହଉଛି ଦିବ୍ୟଙ୍କର ଗୋଟିଏ ସ୍ପାର୍କ ଆମ ସତ୍ତା ଭିତରେ ରହିଛି। ଏ ଯୁଗପତ ଆମ ଭିତରେ ରହିକି ଆସୁଛି। ଏ ଧୀରେ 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 ଡେଭଲପ ହେଇକି ଆମ ଭିତରେ ଯାଉଛି। ମୁଁ ୟାକୁ ଏ ସାଇକିକ୍ ବିଙ୍ଗର ଗୋଟେ ଛୋଟ ଉଦାହରଣ ଦେଇକି ଟିକେ ଆ ଭିତରେ ପ୍ରବେଶ କରିବାକୁ ଚାହୁଁଛେ। ଧରି ନିଅନ୍ତୁ ଆପଣ ବଗିଚାରେ ଗୋଟେ ଗୋଲାପ ଗଛ ଗୋଟେ କୁଣ୍ଡରେ ପୋତିଛନ୍ତି। ଗୋଲାପ ଗଛ ବଢିବା ପାଇଁକି ଆପଣ ବିଭିନ୍ନ ସାର ମସଲା ଦଉଛନ୍ତି। ଗୋଲାପ ଗଛ ଧୀରେ ଧୀରେ ବଢିବାକୁ ଯାଉଛି, ହୃଷ୍ଟପୃଷ୍ଟ ହେଉଛି, ପତ୍ର ଆଉ ତାର ଫୁଲ କଢ଼ ଧରୁଛି। ଠିକ ଦେଖିବେ କିଛି ଦିନ ପରେ ସେ ଗୋଲାପ ଗଛ ଚାରି କଡ଼ ଯାକ କିଛି କିଛି ଅନାବନା ଗଛ ସୃଷ୍ଟି ହେଇଗଲାଣି। ଆପଣ ଯଦି କେବଳ ଧ୍ୟାନଟା ଥିବ ଗୋଲାପ ଗଛ ଏବଂ ଗୋଲାପ କଢ଼ ଆଉ ସେ କୁଣ୍ଡ ଭିତରେ ଯୋଉ ଅନାବନା ଗଛ ଗୁଡ଼ିକ ଯୋଉଟାକ ଉଠୁଛି, ସେଗୁଡ଼ିକ ପ୍ରତି ଯଦି ଆମର ଦୃଷ୍ଟି ନଥିବ, ତାହେଲେ ସିଏ କଣ କରେ? ସେ ଅନାବନା ଗଛ ଆପଣ ଯୋଉ ସାର ମସଲା ଦେଇଥିବେ ତାକୁ ଖାଇକି ସେ ବେଶ ହୃଷ୍ଟପୃଷ୍ଟ ହେବେ।
ଧୀରେ ଧୀରେ ସେ ଗୋଲାପ ଗଛଟି ଧୀରେ ଧୀରେ ରୁଗ୍ଣ ହେଇଯିବ। ଏଠି କହିବାର ଅଛି ଯେ କି ଆମ ଭିତର ଥିବା ସାଇକିକ ବିଙ୍ଗଟା ହଉଛି ସେଇ ଗୋଲାପ ଗଛ ଭଳିଆ। ଆମର ଯୋଉ ଯେମିତି ମାନସିକ ଚେତନା, ପ୍ରାଣିକ ଚେତନା, ଶାରୀରିକ ଚେତନା ଯେମିତି ରହିଛି, ସେମିତି ସାଇକିକ ବି ମଧ୍ୟ ଗୋଟିଏ ସତ୍ତା ଆମ ଭିତରେ ଅଛି। ଇଏ ଧୀରେ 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 ଗ୍ରୋ ହଉଛି। ଇଏ ଧୀରେ ଧୀରେ ଯେ ଗ୍ରୋ ହଉଛି, ମାନେ ଲାଇଫ ଆଫ୍ଟର ଲାଇଫ ମଧ୍ୟ ସେ ଗ୍ରୋ ହେଇ ଆମ ଭିତରେ ଚାଲିଛି। ତେଣୁ ସେ ଏସେନ୍ସ ସବୁ କାହାର ନଉଛି? ମାନସିକ ଚେତନାର ଯାହା ସବୁ ପରିବର୍ତ୍ତନ ହେଲା, ଶାରୀରିକ ଚେତନାର ଯାହା ସବୁ ପରିବର୍ତ୍ତନ ହେଲା, ପ୍ରାଣିକ ଚେତନାର ଯାହା ସବୁ ପରିବର୍ତ୍ତନ ହେଲା, ମାନେ ବ୍ୟାଡ ଆଡ଼କୁ ଗୁଡ ଆଡ଼କୁ ଗଲେ, ତାର ଯୋଉ ଫଳକୁ ନେଇକି ଆମ ସାଇକିକ ବିଙ୍ଗ ତାକୁ ପାଇକି ଡେଭଲପ ହେଇ ଚାଲୁଛି। ଏ ସାଇକିକ ବିଙ୍ଗ ଯୋଉ ଡେଭଲପ ହେଇକି ଚାଲିଛି, ଏଟା ମା କହୁଛନ୍ତି, how psychic being develop slowly from the first divine spark to the formation of completely constituted being. ଯୋଉ ଦିନ ଠାରୁ ଆମର ଏଇ ବିଙ୍ଗ ମନୁଷ୍ୟଟା ଆସିଲା, ମାନେ ମାନବ ସତ୍ତାଟି ଆମେ ପାଇଲେ, ସେଇ ଦିନ ଠାରୁ ଆମ ଦେହରେ ରୋପଣ କରାଗଲା। ଆମେ ଯୋଉ ପର୍ଯ୍ୟନ୍ତ ଆମ ଭିତରେ ଥିବା ଇଭିଲ ଜିନିଷକୁ ଆମେ ଛାଡି ଛାଡି ଯାଉଥିବା, ସେତିକି ବେଳେ ତାର ରିଆକ୍ସନ ସ୍ୱରୂପ ସାଇକିକ ବିଙ୍ଗଟା ଡେଭଲପ ହେଇ ଯାଉଥିବ। ତାର ଏ ସାଇକିକ ବିଙ୍ଗ ଡେଭଲପ ହବାର ମୂଳ ରିଜିନ ହେଲା ଯେ କି ଆମର ଅନ୍ତସତ୍ତା ଭିତରେ ଥିବା ପ୍ରାଣିକ ସତ୍ତା, ମାନସିକ ସତ୍ତା, ଶାରୀରିକ ସତ୍ତା ଭିତରେ ଯେଉଁ ସବୁ ଆଡଭର୍ସ ଜିନିଷ ଅଛି, ସେ ଜିନିଷ ଯେତିକି ପରିମାଣରେ ବିଲୋପ ସାଧନ ହଉଥିବ, ଠିକ ସେତିକି ପରିମାଣର ସାଇକିକ ବିଙ୍ଗ ଡେଭଲପ ହେଇ ହେଇ ଯାଉଥିବ। ଯେମିତି ମୁଁ କହିଲି, ଗୋଲାପ ଗଛ ଚାରିକଡ଼ ଯାକ ଗଛ ଉଠିଛି, ଗୋଲାପ ଗଛର ଦିଆଯାଉଥିବା ସାର ଗୁଡ଼ିକ ସେମାନେ ଖାଇଯାଇକି ଆଉ ଗୋଲାପ ଗଛକୁ ବଢେଇବାକୁ ଦଉନାହାନ୍ତି। ଠିକ ସେଇଭଳି କଣ କରୁଛି ନା, ଏଇ ଯୋଉ ଆମର ରୁଗ୍ଣ ଜିନିଷ ଗୁଡ଼ିକ ଆମ ଭିତରେ ଅଛନ୍ତି, ଏଇ ରୁଗ୍ଣ ଜିନିଷକୁ ଆମେ ଖାଇକି ଏତେ ଖୋଳପା କରିଦଉଛନ୍ତି, ସାଇକିକ ବିଙ୍ଗ ଡେଭଲପ ହବା ପାଇଁ କି ସେ କୌଣସି ଚାନ୍ସ ପାଉନାହିଁ। ତେଣୁ ଏଇଠି ଆମର ଯୋଉ ଇମ୍ପରଫେକ୍ସନ ସବୁ ଅଛି, ସେଇ ଇମ୍ପରଫେକ୍ସନକୁ ଆମେ ଧୀରେ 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 ଡେଭଲପ କରିବା, ପରଫେକ୍ସନ ଆଡ଼କୁ ନବା, ଯାହା ଫଳରେ ଏ ସାଇକିକ ବିଙ୍ଗର ଡେଭଲପ ହେଇ ହେଇ ଯାଉଥିବ। ତେଣୁ ମାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଛି, "As you said the other day, did not you, if someone has difficulties, it means a mediocre being?" Mediocre being ହେଉଛି ମଧ୍ୟବର୍ତ୍ତୀ ସତ୍ତା, ମାମୁଲି ଲୋକ। ଏ ମାମୁଲି ଲୋକ ଭିତରେ ଯେଉଁମାନେ ଅଛନ୍ତି, ସେମାନେ କଣ କରୁଛି ଯେ କି ସବୁ ଡିଫିକଲ୍ଟ ଫେସ୍ କରୁଛନ୍ତି। But excuse me, don't mix up the psychic being with the outer being. Psychic being ଆଉ ଆଉଟର ବିଙ୍ଗ ଏ ଦିଟା ଜିନିଷ କଣ ହଉଛି? ସାଇକିକ ବିଙ୍ଗ ହଉଛି ସ୍ୱତନ୍ତ୍ର, ଆଉଟର ବିଙ୍ଗ ଯେ ହେଲା ଆମ ଭିତରେ ମାନସିକ, ପ୍ରାଣିକ ଆଉ ଶାରୀରିକ, ଏ ଦିଟାକୁ ତମେ ଏକାଠି ମିଶେଇ ଦିଅ ନାହିଁ। ଆମର ଯୋଉ ଇମ୍ପ୍ୟୁରିଟି ଜିନିଷ ସବୁ ଅଛି, କାହା ଦେହରେ ଅଛି ନା ଆମ ମାନସିକ ସତ୍ତା, ପ୍ରାଣିକ ସତ୍ତା, ଶାରୀରିକ ସତ୍ତା ଭିତରେ ଅଛି। ଆଉ ସାଇକିକ ଭିତରେ ଏ ଇମ୍ପ୍ୟୁରିଟି ଜିନିଷ ନାହିଁ। Don't mix up the psychic being with outer being. The psychic being is may be perfect and the outer being may be idiotic. Don't confuse the two. ତୁମେ କେବେ ଗୋଳମାଳରେ ପଡ଼ ନାହିଁ, ତୁମେ ନିଜକୁ ନିଜେ ଗୋଳମାଳରେ ପକାଅ ନାହିଁ, କନଫ୍ୟୁଜନ ହୁଅ ନାହିଁ ଯେ ସାଇକିକ ବିଙ୍ଗ ଆଉ ଆଉଟର ବିଙ୍ଗ ଆଉ ଆଉଟର ବିଙ୍ଗ ଇଡିଏଟ ସବୁ ଆଉ ସାଇକିକ ବିଙ୍ଗ, ଏ ବିଷୟରେ ତମେ କେବେ କନଫ୍ୟୁଜ ହୁଅ ନାହିଁ। କାହିଁକିନା ଯୋଉ ଆଉଟର ବିଙ୍ଗରେ ଇଡିଓଟିକ ଜିନିଷ ରହିଛି, ସାଇକିକ ବିଙ୍ଗରେ ପରଫେକ୍ଟ ଜିନିଷ ଅଛି। They have nothing to do, unfortunately they have nothing to do with each other. ସେମାନେ ଯେ ନିଜେ ତାକୁ ସାଇକିକ ବିଙ୍ଗ ସାହାଯ୍ୟ କରିବେ ସେଟା ନୁହେଁ। ମୋର ମାନସିକ ସତ୍ତା ସାଇକିକ ସାହାଯ୍ୟ କରିବ, ପ୍ରାଣିକ ସତ୍ତା ସାଇକିକ ସାହାଯ୍ୟ କରିବ କି ଶାରୀରିକ ସତ୍ତା ସାଇକିକ ସାହାଯ୍ୟ କରିବ, ମା ସେମିତି ହୁଏ ନାହିଁ। କେମିତି ହୁଏ ନା, ପ୍ରାଣିକ ସତ୍ତା ଭିତରୁ ଆଡଭର୍ସ ଜିନିଷ କଢାଯିବ ଯଦି, ତାହେଲେ ସାଇକିକର ତାର ଏସେନ୍ସ ନେଇପାରିବ।
ସେମିତି ମାନସିକ ସତ୍ତା ଭିତରୁ ଆଡଭର୍ସ କାଢିବ, ତାହେଲେ ସବୁ ସେ ସାଇକିକ ଜିନିଷ ଏସେସ୍ ନେଇପାରିବ। ଏମିତି ୱେରେ ସେ ତାକୁ ସାହାଯ୍ୟ କରିପାରେ, କିନ୍ତୁ ଡାଇରେକ୍ଟଲି ମାନେ ପ୍ରାଣିକ ସତ୍ତା, ମାନସିକ ସତ୍ତା, ପ୍ରାଣିକ ସତ୍ତା ତା ଦେହରେ ଇଣ୍ଟରଚେଞ୍ଜ କରି ତାକୁ ସାହାଯ୍ୟ କରିପାରିବ ନାହିଁ। ଯୋଉ ପର୍ଯ୍ୟନ୍ତ ଏମାନେ ସବୁ ପ୍ୟୁରିଟି ଲାଭ କରିବେ, ସାଇକିକ କଣ କରିବ? ଧୀରେ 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 ଡେଭଲପ ହେଇ ହେଇ ଉପରକୁ ଯିବ। ତେଣୁ ଆମେ କହିବା ଯେ କି ଛୋଟ ଛୁଆର ଭିତରେ ସାଇକିକଟା ଓପନ ଅଛି ଆଉ ଫ୍ରଣ୍ଟ ଅଛି। ଆମେ ସମସ୍ତେ ପଢିଛେ, ଜାଣିଛେ। କାହିଁକି? ତାର ଯୋଉ ଇମ୍ପ୍ୟୁରିଟି ଜିନିଷ, ଯୋଉ ମାନସିକ ସତ୍ତା, ପ୍ରାଣିକ ସତ୍ତା, ଶାରୀରିକ ସତ୍ତା, ଇମ୍ପ୍ୟୁରିଟି ଜିନିଷଟା ନଥିଲା ଏ ଛୋଟ ଛୁଆ ବେଳେ। ତାର ଯେତେବେଳେ ବୟସଟା ବଢୁଛି, ସେ ଇମ୍ପ୍ୟୁରିଟି ଜିନିଷଟା ଆସ୍ତେ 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 ମିକ୍ସିଂ ହଉଛି। ମିକ୍ସିଂ ହେଇ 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 ସେ କଣ କରୁଛି? ସାଇକିକଟାକୁ ଭିତରକୁ ନେଇଯାଉଛି। ଆଉ ତାଙ୍କ ଭିତରେ ଯେମିତି କହୁଥିଲି, ଗୋଲାପ ଗଛର ଚାରିକଡ଼ ଯାକ ଅନାବନା ଗଛ ଆସିକି ହୃଷ୍ଟପୃଷ୍ଟ ହେଇକି ଉପରକୁ ଉଠୁଥିଲେ, ସେମିତି ବଢି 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 ଉପରକୁ ସେ ଯାଉଛନ୍ତି। ତେଣୁ ଏଇଠି ଆମେ କେବେ ବି କନଫ୍ୟୁଜନ ରହିବା ନାହିଁ ଯେ କି ସାଇକିକ ବି ଆମ ଭିତରେ ଅଛି। ସିଏ କେବଳ ଗୋଟେ ସର୍ତ୍ତ ଅନୁଯାୟୀ ଡେଭଲପ ହେଇପାରିବ, ଗୋଟେ ପ୍ରୋସେସରେ ଡେଭଲପ ହେଇପାରିବ, ଯୋଉ ପର୍ଯ୍ୟନ୍ତ ଆମ ଭିତରେ ଥିବା ଇମ୍ପ୍ୟୁରିଟି ଗୁଡାକୁ ଆମେ କାଢିବ। ସେ ଇମ୍ପ୍ୟୁରିଟି କଣ ହଉଛି? ଈର୍ଷା ଅଛି, ଘୃଣା ଅଛି, ଗର୍ବ ଅଛି, ସେଲଫିଶନେସ୍ ଅଛି, ତାପରେ ହୋଷ୍ଟାଲିଟି ଟୁ the ଟ୍ରୁଥଫୁଲନେସ୍ ଅଛି, ଡାଉଟ୍ ଅଛି, ଡିସବିଲିଭ ଅଛି, ଅନୱିଲିଂ ଟୁ ଚେଞ୍ଜ ଅଛି, ତାମସ ଅଛି। ଏଇସବୁ ଜିନିଷ ଗୁଡାକ ଯୋଉ ଅଛି, ସେଇଗୁଡ଼ିକକୁ ଯଦି ଆମ ଭିତରକୁ ଟିକେ ହଟେଇ ଦେଇପାରିବା, ଧୀରେ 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 ତାକୁ ଡିମିନିଶ କରିବା ଆଉ ତାକୁ ଲୋୟର ଲେବୁଲକୁ ନେଇ ପଳେଇବା, ଆଉ ତାର କିଛି ଆମେ ତାର ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗତା ଲାଭ କରିବା, ସେତିକିବେଳେ ଯାଇକି ଆମ ଭିତରେ ଥିବା ସାଇକିକ ଗୁଣଟାକୁ ଡେଭଲପ ହେଇକି ଆଉ ଉପରକୁ ଉପରକୁ ଆସିବ। ଯେତେବେଳେ କମ୍ପ୍ଲିଟଲି ସାଇକିକଟା ଉପରକୁ ଆସିବ, ସେତେବେଳେ ସେ କଣ କରିବ? ନିଜେ ଆମକୁ ଗାଇଡ କରିବ, ହେଲ୍ପ କରିବ ଆଉ ଆମକୁ ଚଳିବାର ବାଟ ଦେଖେଇବ। ଏ ପର୍ଯ୍ୟନ୍ତ ସାଇକିକ ବିଙ୍ଗ ଆମକୁ ଚାଲିବାର ଆମକୁ ବାଟ ସେ ଦେଖେଇ ପାରୁନାହିଁ, କାରଣ ସିଏ ତାର ଯୋଉ ମିନିଷ୍ଟର୍ସ ଆଉ ତାର ଯୋଉ କାମ ସବୁ କରୁଛନ୍ତି। ଆମ କିଏ ଅଛନ୍ତି ନା ଆମ ଭିତରେ ପ୍ରାଣିକ ସତ୍ତା, ମାନସିକ ସତ୍ତା, ଶାରୀରିକ ସତ୍ତା। ଏ ଡିଫରେନ୍ସ ଟାଇମରେ ଡିଫରେନ୍ସ ଟାଇପ ଅଫ ସେ ମିନିଷ୍ଟର ହେଇଯାଉଛନ୍ତି, ଆମକୁ ସେ ଅର୍ଡର ଦେଇକି କାମ କରୁଛନ୍ତି। ସେଥିରେ ସାଇକିକ ଅଛି ବୋଲି ସେ କମ୍ପ୍ଲିଟଲି ସେମାନେ ଭୁଲି ଯାଇଛନ୍ତି। ଆଉ ଗୋଟେ ମୁଁ ଉଦାହରଣ ଘରେ କହିବାକୁ ଟିକେ ଆଉ ଟିକେ ଏକ୍ସପ୍ରେସନ ଦଉଛି ଯେ କି ଆମ ଘରେ ବାପା ମା ଅଛନ୍ତି। ଆଚ୍ଛା, ଆମ ଯାହା ହେଲେ ବି ତ ବାପା ମାଙ୍କୁ ଆମେ ସମ୍ମାନ ଦଉଛେ ଆଉ ତାଙ୍କୁ ନିଶ୍ଚିତ ଭାବରେ ଟିକେ ଭୟ କରୁଛେ। କେମିତି ଭୟ କରୁଛେ ନା, ଧରନ୍ତୁ ଗୋଟେ ମୋବାଇଲରେ ଫୋନ ଆସିଲା, ଗୋଟେ ଝିଅଟା ଅଛି, ବଢିଲା ଝିଅଟା ଘରେ ଅଛି, ମୋବାଇଲ ତାର ଫୋନ ଆସିଲା, ସେ ଚଟ୍ କିନି ସେ ମୋବାଇଲଟା କଣ କରୁଛି, ମାନେ ସାଇଲେନ୍ସ କରିଦେଇକି ବାହାରକୁ ଯାଉଛି ଆଉ ବାହାରେ ଠିଆ ହେଇକି କଥାବାର୍ତ୍ତା ହଉଛି। କାରଣ ବାପା ମାଙ୍କ ସମ୍ମୁଖରେ ସେ ଟେଲିଫୋନଟା ହବାକୁ ଚାହୁଁନାହିଁ। ଚାହୁଁନାହିଁ ଅର୍ଥ କଣ ସେଟା? ମାନେ ଏମିତି କିଛି ଟେଲିଫୋନ ଅଛି ଯୋଉଟା କି ବାପା ମାଙ୍କ ସାଙ୍ଗରେ ଟେଲିଫୋନ ହେଇପାରିବ ନାହିଁ। ତାମାନେ ସେ ବାପା ମାଙ୍କୁ ଭୟ କରୁଛି ଆଉ ତା ସାମ୍ନାରେ କଥା ହବାକୁ କରିପାରୁନାହିଁ। ସେମ୍ ଯଦି ଆମେ ଫିଲିଂ କରିବା, ଆମ ଭିତରେ ସାଇକିକ ବିଙ୍ଗ ଅଛି, ଆମର ସେ ହେଉଛନ୍ତି ଗାର୍ଡିଆନ। ଯଦି ଆମ ମନ, ପ୍ରାଣ, ଶରୀର ଯଦି ଏତିକି କେବଳ ଭାବି ପାରନ୍ତା ଏ ସାଇକିକ ବିଙ୍ଗ ଆମ ଭିତରେ ଗାର୍ଡିଆନ ଅଛି ବୋଲି, ତାହେଲେ ଆମର ଏ ଜିନିଷଟା ଟିକେ ମଡିଫାଇ ହେଇପାରନ୍ତା। କିନ୍ତୁ ଏଇ ଜିନିଷଟା ଆମେ ସାଇକିକ ବିଙ୍ଗ ଆମ ଗାର୍ଡିଆନ ଏପର୍ଯ୍ୟନ୍ତ ଅଛି ବୋଲି ଏଟା ଆଡମିଟ୍ ଆମେ କରିପାରିନାହୁଁ। ଏଇ ଷ୍ଟେଜରେ ଆମେ ଅଛୁ। ଯୋଉଦିନ ଆମେ ଆଡମିଟ୍ କରିବା ଭାବିଦେବା, ସେଟା ହେଇପାରିବ। ତାପରେ ମା ଲାଷ୍ଟକୁ ଯାଉଛନ୍ତି, ଲାଷ୍ଟ ଯାଉଛି, ମା ପଚାରୁଛନ୍ତି, ଆ ପରେ ଆଉ କିଛି ପ୍ରଶ୍ନ ଅଛି କି? A question whose answer is urgent. ଏମିତି କିଛି ପ୍ରଶ୍ନ ଅଛି ଅର୍ଜେଣ୍ଟ କୁହ। Oh, I would have said that it is a question if one did not ask it today, he could not sleep tonight. ତାପରେ ମା କହନ୍ତି, ହସୁଛନ୍ତି, କହିଲା ଠିକ ଅଛି, ଏମିତି କୋଶ୍ଚିନ୍ ଅଛି ଯେ କି ତୁମେ ପଚାରି ପାର, ଯୋଉ କୋଶ୍ଚିନ୍ କି ନ ପଚାରିଲେ ତୁମେ ରାତିରେ ଆଉ ଶୋଇପାରିବନି। ମା ଏହା କହିକି ଶୋଇପାରୁଛନ୍ତି। ଯଦି ଗୋଟେ ମନ ଭିତରେ ଗୋଟେ ଡାଉଟ୍ ଅଛି, କୋଶ୍ଚିନ୍ ଅଛି, ତାହେଲେ ତମେ କୋଶ୍ଚିନ୍ ପଚାରିପାର। ତୁମ ଭିତରେ ଯଦି ଭାବନା ଆସୁଛି, ଯଦି ମୋ କୋଶ୍ଚିନ୍ଟା ଆଜି ରାତିରେ ଆଜି ଯଦି ନ ପଚାରିବି, ମାଙ୍କୁ ନ ପଚାରିବି, ତାହେଲେ ମୁଁ ରାତି ସାରାଟା ଶୋଇପାରିବିନି, ସେମିତିଆ କୋଶ୍ଚିନ୍ ଅଛି ତମେ ତାହେଲେ ପଚାର। ତାପରେ ମା ଏହା କହିକି ଶୋଉଛନ୍ତି। That's indeed is only question that truly urgent. There we are. So there is not any, is there? You are all going to sleep very well. ତାପରେ ମା କହୁଛନ୍ତି, ହସୁଛନ୍ତି, ଓ ତାହେଲେ ଠିକ ଅଛି, ଯଦି ଏମିତି ଅର୍ଜେଣ୍ଟ କୋଶ୍ଚିନ୍ କିଛି ନାହିଁ, ତାହେଲେ ତମେ ଆରାମରେ ଯାଇକି ଘରେ ସୁନିଦ୍ରାରେ ଶୋଇପାର, କିଛି ଚିନ୍ତା ନାହିଁ। କାଲି ପୁଣି ଆର ବୁଧବାର କ୍ଲାସକୁ ଆସିବା, ଏଇ କଥା ଆଲୋଚନା କରିବା। ଆଉ ଗୁରୁବାର କ୍ଲାସ ମା ତାଙ୍କୁ କହୁଛନ୍ତି ଯେ ଆର ବୁଧବାର କ୍ଲାସକୁ ଆସିବା, ପୁଣି ଆଲୋଚନା କରିବା, ଆଉ ତୁମେ ଆରାମରେ ଯାଇକି ଶୋଇପଡ଼। ଏଇଠି କହିକି ମା ଏଇ କୋଶ୍ଚିନ୍ ଆନ୍ସରଟାକୁ ବନ୍ଦ କରିଛନ୍ତି।
ଆଉ ଆମର ତ ସମୟ ହେଇଯାଇଛି, ଏତିକିରେ ରହୁଛେ। ପରବର୍ତ୍ତୀର ଚାପ୍ଟରକୁ ଆର ଗୁରୁବାର ଦିନ କିଭଳି ଭାବେ ଯିବା, ସେଥିପାଇଁ କି ଆମେ ସମସ୍ତେ ପ୍ରସ୍ତୁତ ହେବା ଏବଂ ସେ କୋଶ୍ଚିନ୍ ଆନ୍ସରକୁ ନେବା। ମାଙ୍କୁ କୃତଜ୍ଞତା ଜଣାଉଛି, ସମସ୍ତଙ୍କୁ ପ୍ରଣାମ, ମାଙ୍କୁ ପ୍ରଣାମ, ଶ୍ରୀ ଅରବିନ୍ଦଙ୍କୁ ପ୍ରଣାମ, ସମସ୍ତଙ୍କୁ ଧନ୍ୟବାଦ, ଆନ୍ତରିକ ଶୁଭେଚ୍ଛା ଜଣାଇକି ଆଜିର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରୁଛି। ବନ୍ଦେ ମାତରମ୍।